ସାର୍, ଆବଶ୍ୟକ ନାହିଁ, ନାଇଁ, ପ୍ଲିଜ୍, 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 ନାଇଁ।
ମୁଁ ବହୁତ ଖୁସିରେ ଦେଇଛି।
ନାଇଁ, ପ୍ଲିଜ୍।
ଶୁଣନ୍ତୁ।
ମାଉସୀ, କୁଇ ଭାଷା ତ ଜାଣିଥିବେ?
ଆମର ସବୁ କନ୍ଧ, ଆମର କନ୍ଧ ସବୁ।
ଓକେ, କୁଇ ଭାଷାରେ କିଛି ଟିକେ କୁହନ୍ତୁ।
ସେ ଗୋଟେ ଫ୍ଲାଇଟ୍ ଟିକେଟ୍ କରିଦେଇ ମାନସ ସାର୍ ତାଙ୍କୁ ପୁଅ ଭଳିଆ କରିଛନ୍ତି।
ନିଅନ୍ତୁ ମାଉସୀ, ମୋତେ ଗୋଟେ ଲୋକ ଦେଇଛନ୍ତି, ମୁଁ ଆଣିନି, ମୋ ପାଖରେ ବହୁତ ଗୁଡ଼ା ଅଛି। ମାଉସୀ, ରଖନ୍ତୁ।
ତମର ହସଟା ଆଉ ତମର ନିଶଟା ମୋତେ ବହୁତ ପସନ୍ଦ ଲାଗେ।
ଭାଇ, ଆପଣଙ୍କୁ ଦେଖିଥିଲି ଭାଇ, ଜଗନ୍ନାଥ ମନ୍ଦିର, ବାକି ନାଚ ଯାଇପାରିଲିନି।
ମାନସ ସାର୍କୁ ଏତିକି ମୁଁ କହିବି, ମାନସ ସାର୍କୁ କୋଟି ଦଣ୍ଡବତ ଦେବି।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆପଣ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କନ୍ଧମାଳ ଜିଲ୍ଲାର ଗୋଟେ ବହୁତ ହି ସୁନ୍ଦର ୱାଟରଫଲ୍ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚି ଯାଇଥିଲେ ଫୁଲବାଣୀକୁ। ଆଉ ଫୁଲବାଣୀକି ଆସି ପହଞ୍ଚିଲା ପରେ ଫୁଲବାଣୀ ବାସିନ୍ଦା ଆମକୁ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ଆଉ ବହୁତ ସାରା ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ଫୁଲବାଣୀ ମାର୍କେଟକୁ ମଧ୍ୟ ଏକ୍ସପ୍ଲୋର କରିଥିଲେ। ଆଉ ମାର୍କେଟକୁ ବୁଲାବୁଲି କରିସାରିଲା ପରେ ଆମର ଆଦିତ୍ୟ ଭାଇଙ୍କ ଘରେ ଆମେ ରାତିରେ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି କନ୍ଧମାଳର ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗାକୁ ବୁଲିବା ପାଇଁ। ଆଉ ସେସବୁ ଜାଗାକୁ ବୁଲିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଉ ପ୍ରଥମ ଭାଗରେ ଆମେ ରଖିଛନ୍ତି ଓଡ଼ିଶାର କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ତ ଆମର ଏଇ ଓଡ଼ିଶା ସିରିଜରେ ଆମେ ପ୍ରଥମେ ଚୁଜ୍ କରିଥିଲେ କନ୍ଧମାଳ ଜିଲ୍ଲାକୁ। ଆଉ କନ୍ଧମାଳ ଜିଲ୍ଲାରେ ବହୁତ ସାରା ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପରେ କନ୍ଧମାଳର ଟ୍ରାଇବାଲ୍ କଲଚର, କନ୍ଧମାଳର ଲୋକାଲ୍ ଫୁଡ୍ ଆଉ କନ୍ଧମାଳର ହିଲ୍ ଷ୍ଟେସନ୍, ୱାଟରଫଲ୍କୁ ଦେଖାଇ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି କନ୍ଧମାଳର ଫୁଲବାଣୀରେ ଥିବା ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍, ୱାଟରଫଲ୍, ଟେମ୍ପଲ୍, ତା ସହିତ local food, local tribal culture, ସେଇ ସବୁ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ଫୁଲବାଣୀରେ ଥିବା ଆମ ଆଦିତ୍ୟ ଭାଇଙ୍କ ଘରୁ। ଆଉ ସକାଳୁ ସକାଳୁ ଫ୍ରେଶ୍ ହେବା ଭିତରେ ଆମର ଆଦିତ୍ୟ ଭାଇ ଆମର ସକାଳର ବ୍ରେକଫାଷ୍ଟ କରିବା ପାଇଁ ନେଇକି ଆସିଯାଇଛନ୍ତି ପୁରୀ ଉପମା। ଆଉ ଆଜିର ଆମର ପ୍ଲାନ୍ କିଛି ଡିଫରେଣ୍ଟ ଅଛି। ଆଉ ଭାଇଙ୍କୁ ଦେଖିଦିଅନ୍ତୁ। ଭାଇ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସକାଳର ବ୍ରେକଫାଷ୍ଟ ଆଣିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜିର ପ୍ଲାନ୍ ଆମର କିଛି ଡିଫରେଣ୍ଟ ଅଛି।
ଡିଫରେଣ୍ଟ ଅଛି। ଆମେ ଆଜି ସବୁ ରୁରାଲ ଗାଁକୁ ଯିବା। ଭାଇ କିଛି ବିସ୍କେଟ ରଖିଛନ୍ତି, ଆମେ ସେ ଲୋକମାନଙ୍କୁ ଦେବା। ଆଉ ବହୁତ ସାରା ୱାଟରଫଲ ବୁଲିବା। ଆଉ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ବହୁତ ଫେମସ ମନ୍ଦିର ମା ବରାଳ ଦେବୀ ମନ୍ଦିରଙ୍କ ପୀଠକୁ ବି ଯିବା।
ଆଣ୍ଡ ସୁନ୍ଦର ଭାବରେ ଆପଣ ସମସ୍ତଙ୍କୁ ଦେଖାଇବା ଆଣ୍ଡ ଏକ୍ସପ୍ଲୋର ମଧ୍ୟ କରିବା। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି କାହିଁକି ଆମେ ବାହାରକୁ ଯାଉଛୁ ଆଉ କାହିଁକି ଆମର ପ୍ଲାନ୍ ଚେଞ୍ଜ ହେଲା। ଆକ୍ଚୁଆଲି ମୋର ବ୍ୟାଗ୍ଟା ଦେଖିଥିବେ, ମୋ ବ୍ୟାଗ୍ରେ ଏତିକି ହିଁ କପଡ଼ା ଥିଲା, ଯେଉଁଟାକି କ୍ୟାମ୍ପିଂ ଟେଣ୍ଟ ଥିଲା, ସ୍ଲିପିଂ ବ୍ୟାଗ୍ ଥିଲା, କିଛି ଏସେସରିଜ୍ ଥିଲା, କିଛି କପଡ଼ା ଥିଲା। ଆଉ ବାକି ସବୁ କିଛି ବର୍ତ୍ତମାନ ମୋ ବ୍ୟାଗ୍ରେ ଏତେ ସାରା ସାମାନ ହେଇଯାଇଛି। କାଲି ମାନେ ଫୁଲବାଣୀର ଲୋକମାନେ ଏତେ ସାରା ଭଲ ପାଇବା ଦେଲେ, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ସବୁ ଦେଖିବା ପାଇଁ ମଧ୍ୟ ଚାହିଁବି। ଏଇଥିରେ ଗୋଟେ ବ୍ରେଡ଼୍ ଅଛି। ଏଇଥିରେ ସବୁ ବହୁତ ସୁନ୍ଦର ସୁନ୍ଦର ଲୋକମାନେ ଆମକୁ ବହୁତ ଭଲ ଭଲ ସବୁ ଦେଇଛନ୍ତି ଖାଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ବି ଅଛି, ତାପରେ ବିସ୍କେଟ୍ ଏଇଥିରେ କିଛି ଅଛି, ଏଇଥିରେ ଗୋଟେ ଅଛି ସ୍ନାକ୍ସ, ଏଇଟା ବି ବିସ୍କେଟ୍ ଗୋଟେ, ଏଇଥିରେ ଚୁଡ଼ା ଗୋଟେ ଅଛି ଦେଖନ୍ତୁ, ତାପରେ ଏଇଟା ବି ବିସ୍କେଟ୍ ଅଛି। କେତେ ସୁନ୍ଦର ସୁନ୍ଦର ସବୁ ଆଉ କେତେ ଭଲ ଭଲ ବିସ୍କେଟ୍ ସବୁ ଦେଇଛନ୍ତି ଦେଖନ୍ତୁ। ତ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ଆମକୁ ସାହାଯ୍ୟ କରିଛନ୍ତି, ଦିଲ ସେ ଲଭ୍ you. ଆଉ ମୁଁ କିଛିଟା ବିସ୍କେଟ୍ ଆଉ ସ୍ନାକ୍ସ ରଖିଥାଉଛି ବ୍ୟାକଅପ୍ ପାଇଁ। ଆଉ ବାକି ଯାହା କିଛି ଅଛି ସେ ସବୁ ଆମେ ନେଇକିରି, ମାନେ ଯାହାକୁ ଆକ୍ଚୁଆଲି ନିଡ଼୍ ଥିବ, ଏମିତି ନାହିଁ କି କୌଣସି ଗୋଟେ ଭଲ ଲୋକକୁ ଦେବାର, ସେମିତି ନୁହଁ। ଆମେ ମାନେ ରାସ୍ତାରେ ଯିବା ରାସ୍ତାରେ ଆମକୁ ଆଜି ବହୁତ ସାରା ୱାଟରଫଲ୍କୁ ଯିବାର ଅଛି। ଯିବା ରାସ୍ତାରେ ଯଦି ଆମେ ଦେଖିବା କେଉଁଠି ଗାଁ ଥିବ, ଗୋଟେ ଛୋଟ ଗାଁ ଥିବ, ଛୋଟ ଛୋଟ ପିଲାମାନେ ଥିବେ, ତ ସେଇ ସମସ୍ତଙ୍କୁ ଆମେ ଦେଇଦେବା। ସକାଳର ବ୍ରେକଫାଷ୍ଟ କରିସାରିବା ପରେ ବର୍ତ୍ତମାନ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବାହାରି ଯାଇଛୁ। ଆଉ ମୋ ସହିତ ଅଛନ୍ତି ଆମର ଆଦିତ୍ୟ ଭାଇ, ତା ସହିତ ପଛରେ ଆମର ଆଉ ତିନି ଜଣ ଭାଇମାନେ ଆସୁଛନ୍ତି, ଦେଖିଦିଅନ୍ତୁ ଭାଇମାନଙ୍କୁ। ଆଣ୍ଡ ଆଜି ଆମେ ଯାଉଛୁ ଫୁଲବାଣୀର ବହୁତ ସୁନ୍ଦର ସୁନ୍ଦର ସବୁ ଟୁରିଷ୍ଟ ଏରିଆ ଆଉ ୱାଟରଫଲ୍ ଦେଖିବା ପାଇଁ। ପ୍ରଥମେ ଆମେ ଯାଉଛନ୍ତି ଉର୍ମାଗଡ଼, ତାପରେ ଯାଉଛନ୍ତି କେଉଁଠିକି?
ଆମେ ଯିବା କାଟ୍ରାମାଲା।
କାଟ୍ରାମାଲା ୱାଟରଫଲ୍।
କାଟ୍ରାମାଲାଟା ଭାଇ ଗ୍ୟାରେଣ୍ଟି ନାହିଁ। ଆମେ ଉର୍ମାଗଡ଼ ପରେ ପ୍ଲାନ୍ କରିଛୁ ଯେ ଗୁମାଗଡ଼ ଘାଇ ଯିବା, ସିଟିଂ ଘାଇ ଯିବା, ତାପରେ ବରାଳ ଦେବୀ ମନ୍ଦିର, ଆମେ କନ୍ଧମାଳର ମୁଖ୍ୟ ଦେବୀ ମା, ତାଙ୍କ ମନ୍ଦିର।
ଚାଲ, ଆଜି ତ ବହୁତ ହି ସୁନ୍ଦର ସୁନ୍ଦର ପ୍ଲାନ୍ ଅଛି। ମନ୍ଦିରକୁ ଯିବା ପାଇଁ ପ୍ଲାନ୍ ଅଛି, ତା ସହିତ ୱାଟରଫଲ୍କୁ ଯିବା ପାଇଁ ପ୍ଲାନ୍ ଅଛି। ଓକେ, ରେଡ଼ି? ଚାଲ ଚାଲ ଚାଲ। ଭାଇମାନଙ୍କ ସହିତ ଆଜି ଆମେ ଯାଉଛନ୍ତି, ଆଉ ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 25ରୁ 30 କିଲୋମିଟର ଆରାଉଣ୍ଡ ଗୋଟେ ୱାଟରଫଲ୍। ତ ଟୋଟାଲ୍ ଯଦି କହିବେ ଦେନ୍ 50 ସମଥିଙ୍ଗ, 50 କିଲୋମିଟର ଭିତରେ ଆପଣଙ୍କର ଦୁଇ ତିନିଟା ୱାଟରଫଲ୍ ପଡ଼ିଯିବ। ତା ସହିତ ଆମର ଯେଉଁ ଫୁଲବାଣୀର ପ୍ରସିଦ୍ଧ ଆଣ୍ଡ କନ୍ଧମାଳର ଇଷ୍ଟ ଦେବତା ମା ବରାଳଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆମେ ଯିବା ଆଉ ସେ ସବୁ ଆପଣମାନଙ୍କୁ ଦେଖେଇବା। ଆଉ ରାସ୍ତା ମଧ୍ୟ ବହୁତ ସୁନ୍ଦର ଅଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଅଛି ପୁରା। ଯେହେତୁ ଆମେ ମନସୁନରେ ଆସିଛନ୍ତି, ସବୁଆଡ଼େ ପୁରା ଗ୍ରିନେରୀ ଦେଖାଯାଉଛି ଆଉ ଦେଖିବା ପାଇଁ ରାସ୍ତା ସୁନସାନ, ଶାନ୍ତି ବି ଲାଗୁଛି, ଥଣ୍ଡା ବି ଲାଗୁଛି। ଚାଲନ୍ତୁ, ଏଇଭଳିଆ ସୁନ୍ଦର ରାସ୍ତାରେ ଆମେ ଗୋଟେ 25 କିଲୋମିଟର ରାଇଡ଼୍ କରି ଆମେ ଯାଇ ପହଞ୍ଚିବା ସିଧା ୱାଟରଫଲ୍ ପାଖରେ। ଫୁଲବାଣୀ ପାଖରୁ ଗୋଟେ 30 କିଲୋମିଟର ରାଇଡ଼୍ କଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କାଟ୍ରାମାଲା ଜଳପ୍ରପାତର ପାର୍କିଂ ପଏଣ୍ଟ ପାଖରେ। ଆଉ ଆମର ସବୁ ଗାଡ଼ି ଏଇଠି ପାର୍କିଂ ହେଇଛି। ଆଉ ବାକି ଆଗରୁ ବି କିଛି ଟୁରିଷ୍ଟ ଆସିଛନ୍ତି, ସବୁ ଭାଇମାନେ ସବୁ ଅଲରେଡ଼ି ଗଲେଣି। ଆଉ ନଜାରାଟା କିଛି ଏଇଭଳିଆ ଅଛି, ଦୃଶ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଗୋଟେ ବ୍ରିଜ୍ ଅଛି ଏଇଟା। ଗୋଟେ ନଦୀଟା ଯାଇଛି, ନଦୀଟାକୁ କ୍ରସ୍ କରିକି ସେପଟ ସାଇଡ଼କୁ ଯିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି, ଗାଡ଼ି ଗୁଡ଼ା ସବୁ ଏଇଠି ପାର୍କିଂ କରିବେ। ସେପଟ ସାଇଡ଼କୁ ଯିବା ପାଇଁ ମଧ୍ୟ କିଛି ଅଛି। ସେପଟ ବି ଗଲେ ଆପଣ ଏଇ ନଦୀର ଭ୍ୟୁ ନେଇପାରିବେ, ପାହାଡ଼ର ଭ୍ୟୁ ନେଇପାରିବେ। ଆଉ ଆସିବାର ରାସ୍ତାଟା ବହୁତ ହି ସୁନ୍ଦର ଥିଲା ଦେଖିବା ପାଇଁ, ବହୁତ ଗ୍ରିନେରୀ ଥିଲା ଆଉ ସୁନ୍ଦର ପାହାଡ଼ିଆ ଅଞ୍ଚଳରେ ଗୋଟେ 20-25 କିଲୋମିଟର ରାଇଡ଼୍ କଲା ପରେ ଆମେ ଆସି ପହଞ୍ଚିଗଲେ ଏଇ ଜାଗାରେ। କେମିତି ଲାଗିଲା ଭାଇ? ଆଚ୍ଛା, ଆପଣ ଏଇ ଜାଗାକୁ ଆଗରୁ ଆସିଥିଲେ?
ବହୁତ ଥର।
ଆଚ୍ଛା, ବହୁତ ଥର ଆସିଛନ୍ତି। କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଏଇ ଜାଗାର?
ଏକ୍ସପିରିଏନ୍ସ ଏକଦମ ବୋବାଲ।
ଓକେ।
ଆପଣଙ୍କ ଏକ୍ସପିରିଏନ୍ସ ଆଜି କହିବେ ଦେଖି ସାରିଲା ପରେ।
ଆଚ୍ଛା, ଆପଣଙ୍କ ଫୁଲବାଣୀରେ ତ ବହୁତ ସାରା ୱାଟରଫଲ୍ ଅଛି।
ଆଜ୍ଞା।
ତ ଏଇ ୱାଟରଫଲ୍ଟା କେତେ ନମ୍ବରରେ ଆସୁଛି?
ଏଇଟା ସେଇ ଆମର କିଛି କାଉଣ୍ଟ କରିହବନି, ଅଗଣିତ ୱାଟରଫଲ୍।
ନାଇଁ, ସେଇଟା ତ ଠିକ୍ ଅଛି, ବଟ୍ ମୋର କହିବାର ଅନୁସାରେ କି ଫୁଲବାଣୀର ଯେଉଁ ପପୁଲାରୀ ମାନେ ପପୁଲାର ୱାଟରଫଲ୍ ଗୁଡ଼ା ଅଛି, ସେଇ ଭିତରୁ ଏଇଟା କେତେ?
ଟପ୍ 5।
ଟପ୍ 5 ଭିତରେ ଆସୁଛି। ଓକେ, ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖାଇବା ଗୋଟେ ସୁନ୍ଦର ୱାଟରଫଲ୍। କାଟ୍ରାମାଲର ୱାଟରଫଲ୍ ପାଖକୁ ପହଞ୍ଚିବା ପାଇଁ ହେଲେ କିଛି ସିଡ଼ି ଆମକୁ ଓହ୍ଲେଇକି ତଳକୁ ଯିବା ପାଇଁ ପଡ଼ିବ। ଆଉ ସେଇ ସିଡ଼ି ଗୁଡ଼ା ବି ସିମେଣ୍ଟରେ ହେଇଛି, କିନ୍ତୁ ବର୍ଷା ଯେହେତୁ ହେଇଛି, ଶିଉଳି ହେଇଛି। ତ ମନସୁନରେ ତ ଯେକୌଣସି ଜାଗାକୁ ଯିବେ, ପ୍ରଥମେ ସେଫ୍ଟି, ତାପରେ ହିଁ ଯାହା କିଛି। ଆଉ ସବୁଆଡ଼େ ତ ଗ୍ରିନେରୀ ଦେଖିବା ପାଇଁ ମିଳୁଛି, ବହୁତ ସୁନ୍ଦର ଅଛି ପରିବେଶ, ଆପଣ ଦେଖିପାରୁଥିବେ। ପାର୍କିଂ ପଏଣ୍ଟ ପାଖରୁ ମାତ୍ର ସେଇ 200ରୁ 300 ମିଟର ପାଖରୁ ଆପଣ ଆସି ପହଞ୍ଚିବେ ଏଇ ଜାଗାକୁ। ଆଉ ଏଇ ଜାଗାର ଦୃଶ୍ୟଟା ବହୁତ ହି ସୁନ୍ଦର ଅଛି, ବହୁତ ହି ୟୁନିକ୍ ଅଛି ଏଇ ଜାଗାଟା। ମାନେ ମୁଁ ପ୍ରଥମେ ଆପଣମାନଙ୍କୁ 360 ଆରାଉଣ୍ଡ ଭ୍ୟୁ ଦେଖିବା ପାଇଁ ଚାହିଁବି। ଏରିଆଲ ଭ୍ୟୁଟା ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଅଛି ଆଉ କେତେ ବଢ଼ିଆ ଅଛି। ଆଉ ଗୋଟେ କଥା, ସେଫ୍ଟିକୁ ଧ୍ୟାନରେ ରଖି ଆପଣଙ୍କୁ ୱାଟରଫଲ୍କୁ ଏକ୍ସପ୍ଲୋର କରିବାର ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କାଟ୍ରାମାଲର ୱାଟରଫଲ୍ ପାଖରେ। ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଅଛି, ପୁରା ବୋବାଲ। ଆଉ ଯେଉଁମାନେ ବି ଏଇ ସୁନ୍ଦର ୱାଟରଫଲ୍କୁ ଆସିବା ପାଇଁ ଚାହୁଁଛନ୍ତି, ଭାଇ, କେମିତି ଆସିପାରିବେ?
ଭାଇ, ଫୁଲବାଣୀରୁ 35 କିଲୋମିଟର ଭିତରେ କାଟ୍ରାମାଲା ୱାଟରଫଲ୍ ପଡ଼ୁଛି। କଟରିଙ୍ଗିଆ ରୁଟ୍ରେ ଆସିବେ, କଟରିଙ୍ଗିଆରୁ ଲେଫ୍ଟ ଗଲେ ଉର୍ମାଗଡ଼ ୱାଟରଫଲ୍ ପଡ଼ୁଛି, ରାଇଟ୍ ଗଲେ କାଟ୍ରାମାଲା ୱାଟରଫଲ୍ ପଡ଼ୁଛି।
ଆଉ ରାସ୍ତା ବି ପୁରା ଫାଇନ୍ ଅଛି, ପୁରା ଟପ୍ କ୍ଲାସ୍ ଅଛି। ମାନେ ଗାଡ଼ି ପାର୍କିଂ ଯେଉଁଠି କରିବେ, ସେଇ ପାଖରୁ ମାତ୍ର 100ରୁ 200 ମିଟର ଆସିବେ। ଆଉ 100ରୁ 200 ମିଟର ଆସିଲା ପରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ମିଳିବ। ଆପଣ ଦେଖନ୍ତୁ, ଆମେ ୱାଟରଫଲ୍ ପାଖରୁ, ମାନେ ଯେଉଁଠି ପାଣି ସ୍ରୋତଟା ଆସୁଛି, ସେଇ ଜାଗାରୁ କେତେ ଦୂରରେ ଅଛୁ, ତାପରେ ବି ପାଣିର ଫ୍ଲୋଟା କେମିତି ଆସୁଛି, ମାନେ ପୁରା ଶାନ୍ତି ଲାଗୁଛି। ଏତେ ଦୂରରେ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ଆମେ ସମସ୍ତଙ୍କୁ କହିବା ପାଇଁ ଚାହିଁବୁ, ଯେଉଁମାନେ ବି ମନସୁନରେ ୱାଟରଫଲ୍ ଯାଉଛନ୍ତି, ସବୁବେଳେ ସେଫ୍ଟିର ଧ୍ୟାନ ରଖିକି ଆସିବେ, କାହିଁକିନା ସବୁ ଜାଗାରେ ପାଣି ପଡ଼ିକି ସ୍ଲିପ୍ ଯେଉଁ ଶିଉଳି ଥାଉଛି, ତା ସହିତ ପାଣିର ସ୍ରୋତ କେତେବେଳେ ବି ବଢ଼ିପାରେ। ତ ସେଇଥିପାଇଁ ୟା ଉପରେ ବି ଧ୍ୟାନ ରଖିବେ ଆଉ ଆପଣ ଆସିବେ, ୱାଟରଫଲ୍କୁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲୋର କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଧନ୍ୟବାଦ ଭାଇ, କାହିଁକିନା ଆପଣମାନଙ୍କ ପାଇଁ ମୁଁ କନ୍ଧମାଳର ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଲୋକମାନଙ୍କୁ ଦେଖାଇ ପାରୁଛି। କ'ଣ କହିବା ପାଇଁ ଚାହିଁବେ ଆମ ଅଡ଼ିଏନ୍ସକୁ?
ଭାଇ, ଏଇଠିକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ବି ତ ୱାଟରଫଲ୍, ବହୁତ ସୁନ୍ଦର ୱାଟରଫଲ୍। କନ୍ଧମାଳରେ ବହୁତ ୱାଟରଫଲ୍ ଅଛି, ଯେମିତିକି ଲୁଡୁ ୱାଟରଫଲ୍, ରେନବୋ ୱାଟରଫଲ୍ ଏବଂ ଫୁଲବାଣୀରେ ଏଇଟା କାଟ୍ରାମାଲା ୱାଟରଫଲ୍। ଭାଇଙ୍କୁ ଆମେ ଆଣିଛୁ, ଦରକାର ପଡ଼ିଲେ ପକଡ଼ାଝୋର ୱାଟରଫଲ୍ ବି ନେଇକି ଯିବୁ। ଭାଇଙ୍କୁ ଟିକେ explore କରନ୍ତୁ।
କାହିଁକି ନା କାହିଁକି ନା କନ୍ଧମାଳରେ ସତ କହିବାକୁ ଗଲେ କନ୍ଧମାଳ ପ୍ରସିଦ୍ଧ ହେଉଛି ୱାଟରଫଲ୍ ଆଉ ହିଲ୍ ଷ୍ଟେସନ ପାଇଁ, ଆଉ ତାର ପୁଣି ଟ୍ରାଇବାଲ କଲଚର ପାଇଁ ମଧ୍ୟ।
ହିଲ୍ ଷ୍ଟେସନ।
ଆଉ ମାନେ କହିବାକୁ ଗଲେ କାଉଣ୍ଟଲେସ୍ ୱାଟରଫଲ୍ ଅଛି ଆପଣ ମାନେ।
Countless, countless.
ବିଲକୁଲ ବିଲକୁଲ।
ଆମେ ଆସିବା ଭିତରେ ଭାଇମାନେ ଏବେ ଭାଇଙ୍କୁ ଖାଲି ପଚାରନ୍ତୁ, ମ୍ୟାକ୍ସିମମ୍ 10ଟାରୁ 12ଟା ଖାଲି ଆମେ ନଦୀ ଦେଖି ସାରିଲୁଣି। ଆଉ ଆମର ସ୍ୱସ୍ତିକ ଭାଇ ଯେମିତି କହିଲେ, ଆମର କ୍ରିଏଟର ସ୍ୱସ୍ତିକ ଭାଇ, ଆପଣ ଦେଖିକି ଆସନ୍ତୁ, ବର୍ଷା ଦିନେ ଏଇଠି ବହୁତ ଶିଉଳି ଦେଖିପାରୁଥିବେ ଭାଇ।
safety।
ପାଣିର ସ୍ରୋତଟା କେମିତି ଆସୁଛି ଦେଖ,
ଆଉ ସିଡ଼ି ଅଛି, ଦେଖିକି ଆସନ୍ତୁ। ଆଉ ପାଣିର ସ୍ରୋତକୁ ଦେଖନ୍ତୁ ଭାଇ, ଆମେ ବହୁତ ଏନ୍ଜୟ କରୁଛୁ ଦେବ ଭାଇଙ୍କ ସହିତ।
ଦେଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭାଇ, ଆମେ ଏଠି ଠିଆ ହେଇଛୁ ଏବେ ୱାଟରଫଲ୍ରୁ ଜଷ୍ଟ ଡିଷ୍ଟାନ୍ସରେ। ମାନେ ପାଣିର ଯୋଉ ମାନେ ତା ହାୱାଟା ଆସୁଛି ନା, ୱାଓ, ବହୁତ ଶାନ୍ତି ଲାଗୁଛି ଭାଇ। ମାନେ ଏମିତି ଲାଗୁଛି ବାଦଲ ଆସିଲେ ଯେମିତି ଲାଗେନି, ପାହାଡ଼ ଉପରେ ଯେତେବେଳେ ଲାଗିବ, ଏକ୍ଜାକ୍ଟ ସେଇଭଳିଆ ହିଁ ଲାଗୁଛି।
ଏକଦମ ସୁକୁନ।
ବହୁତ ସୁନ୍ଦର ୱାଟରଫଲ୍ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଆପଣମାନଙ୍କୁ ଏଇ ୱାଟରଫଲ୍ଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ। କାଟ୍ରାମାଲର ୱାଟରଫଲ୍କୁ ବୁଲାବୁଲି କରିବା ଭିତରେ ଆମର ଆଉ କିଛି ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ଭାଇ, ରଜତ, ରଜତ।
ଆପଣଙ୍କ ନାଁଟା ଭାଇ? ଆପଣ କୋଉଠୁ ଆସିଥିଲେ ବର୍ତ୍ତମାନ?
ଭାଇ, ଆମେ ଆମ ଗାଁ ରତଙ୍ଗ।
ଓକେ।
ଆଉ ଆମେ ଆପଣଙ୍କୁ ଏତେ ଗୁଡ଼େ ଖୁସି ଲାଗିଲା, ଫଲୋ କରିକି ଆଇଲୁ, ଫାଇନାଲି କାଟ୍ରାମାଲାରେ ମିଟ୍ ହେଇଗଲା ଆଉ।
ତ କ'ଣ ମତେ ଦେଖିବା ପାଇଁ ଏଠି ଆସିଛନ୍ତି?
ଆଉ କାହାକୁ? କାଟ୍ରାମାଲା ତ ବହୁତ ଥର ବୁଲି ସାରିଛୁ। ଦେବ ଭାଇ ଆସିଛନ୍ତି, ସେଇଟା ପୁଣି ଆମ କାଟ୍ରାମାଲାରେ, କନ୍ଧମାଳ ଜିଲ୍ଲା, ଆଉ ଆମେ ଆସିବୁନି?
ଆରେ କ୍ୟା ବାତ ହେ ଭାଇ, ମତେ ଲାଗିଲା କି ଆପଣମାନେ ୱାଟରଫଲ୍ ଦେଖିବା ପାଇଁ ଆସିଛନ୍ତି।
ନା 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 ଭାଇ, ଆମେ ବହୁତ ଥର କାଟ୍ରାମାଲା ଆସି ସାରିଛୁ। ଆପଣ
ଆଚ୍ଛା, ଆପଣ ମତେ କୋଉଠି ଦେଖିଲେ?
କଟ୍ରିଙ୍ଗିଆ।
ଆଚ୍ଛା, କଟ୍ରିଙ୍ଗିଆ।
ସେଇଠୁ ଫଲୋ କରିକି ଆସିଛୁ ଭାଇ।
ଓକେ, କଟ୍ରିଙ୍ଗିଆ ଏଇଠୁ କେତେ ଦୂର ହବ?
ଏଠୁ 15 କିଲୋମିଟର।
15 କିଲୋମିଟର ଆପଣ ଫଲୋ କରି ଆସିଛନ୍ତି?
ଆଉ
ଭାଇ, ଭାଇମାନଙ୍କର ଭଲ ପାଇବାକୁ ଦେଖ ଭାଇ, ଭାଇମାନଙ୍କର ଭଲ ପାଇବାକୁ ଦେଖ। Thank you brother, ବହୁତ ଖୁସି ଲାଗିଲା। ତାମାନେ ଆପଣ ଏଇ ୱାଟରଫଲ୍କୁ ବହୁତ ଥର ଆସିଛନ୍ତି, ଲୋକାଲ ନା? ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା। ଆମେ ଏଇ ୱାଟରଫଲ୍ରେ ଦେଖୁଥିଲେ, ଆଉ ୱାଟରଫଲ୍ ନଜାରାଟା ତ ବହୁତ ସୁନ୍ଦର ଅଛି, ବହୁତ ହି ବଢ଼ିଆ ଅଛି। ମାଛ ଏବେ ଦେଖାଯାଆନ୍ତି ୟା ଫିର୍? ଓକେ, ପାଣି ଯେତେବେଳେ ସଫା ଥାଏ ନା? ଓକେ, ହଉ, thank you brother. ଆପଣ ସମସ୍ତଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା। Nice to meet you. ଆଉ ଆମେ ଆସିଥିଲେ ତ ଭାଇମାନଙ୍କ ସହିତ ଦେଖା ହେଲେ, ବହୁତ ହି ବଢ଼ିଆ ଲାଗିଲା। ବାକି ଆମର ସେଠି ଭାଇମାନେ ସବୁ ଅଛନ୍ତି ଆଉ ବୁଲାବୁଲି ସରିଲାଣି। ଆଣ୍ଡ ଆପଣମାନଙ୍କୁ ଏଇ କାଟ୍ରାମାଲର ଦୃଶ୍ୟଟା ଦେଖିବା ପାଇଁ କେଉଁ ଭଳିଆ ଲାଗିଲା, ସେଇଟା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ ଭାଇ। ବହୁତ ହି ସୁନ୍ଦର ୱାଟରଫଲ୍ ଅଛି, ବହୁତ ହି ବଢ଼ିଆ ଲାଗୁଛି ଏଇ ୱାଟରଫଲ୍ଟା। କାଟ୍ରାମାଲର ୱାଟରଫଲ୍କୁ ଦେଖି ସାରିବା ପରେ ଆମେ ଏବେ ଯାଉଥିଲୁ ଆଉ ଗୋଟେ ସୁନ୍ଦର ୱାଟରଫଲ୍କୁ ଦେଖିବା ପାଇଁ, କିନ୍ତୁ ଯିବା ରାସ୍ତାରେ ଗୋଟେ ବହୁତ ହି ବଢ଼ିଆ ଆଉ ସୁନ୍ଦର ଗୋଟେ ଛୋଟ ଗାଁ ଦେଖିବା ପାଇଁ ମିଳିଲା ରାସ୍ତାରେ। ତ ମୁଁ ଭାବିଲି ଚାଲ କ୍ୟୁ ନା ଆମେ ସେଇ ଗାଁଟାକୁ ମଧ୍ୟ ଟିକେ ଆପଣଙ୍କୁ ଦେଖେଇବା। ଆଉ ଏଇ ଗାଁଟା ମାତ୍ର ସେଇ 5ରୁ 10ଟା ଘର ଅଛି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଗାଁଟା ଦେଖନ୍ତୁ। ଆଉ କିଛି ମାଉସୀମାନେ ବି ସେଠି ବସିଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କନ୍ଧମାଳର ଗୋଟେ ବହୁତ ସୁନ୍ଦର ଗାଁକୁ। ଆଉ ଏଇ ଗାଁରେ କିଛି ମାଉସୀମାନେ ମୋ ସହିତ ବସିଛନ୍ତି। ମାଉସୀ ନମସ୍କାର। ଏଇ ଗାଁର ନାଁଟା କ'ଣ ମାଉସୀ?
ସୁଲି ପରେ।
ସୁଲି?
ହଁ, ସୁଲି ସୁଲି।
ଆଚ୍ଛା, ତ ଆପଣଙ୍କ ଏଇ ଗାଁରେ କେତେ ଜଣ ରହୁଛନ୍ତି?
ଏତିକି ତ ଆରୁ।
ଚାରି ପରିବାର।
ଚାରି।
ଚାରି ପରିବାର।
ଚାରି ଭାଇ।
ଆଚ୍ଛା, ଗୋଟେ ପରିବାର ଚାରି ଭାଇ।
ଚାରି ଭାଇ।
ଓକେ, ତ ଏଇଠିକାର ଆପଣମାନେ ଯେଉଁ ରହୁଛନ୍ତି, ଛାତ ଘର କାହାର ନାହିଁ ଏଇଠି? ସବୁ ମାଟି ଘର।
ମାଟି ଘର।
ତ ଦେଖିପାରୁଥିବେ, ଆମେ ଏବେ ଆସିଛନ୍ତି ମାଉସୀମାନେ। ତ ଏଇଠି ତ ଫିର ଆପଣମାନଙ୍କର ରୋଜଗାର କ'ଣ ଏଇଠି, ମାନେ ଖାଇବା ପିଇବା ପାଇଁ କେମିତି କ'ଣ?
ଚାଷ ବାସ କରିକି।
ହଁ?
ବିଲ ଚାଷ କରିକି ମୂଲିଆ ଯାଇକି ଖଟିକି ଖାଉଛୁ ଆଉ।
ଓକେ, ତ ଏଇଠି କ'ଣ କ'ଣ ସବୁ ଚାଷବାସ ଆପଣ କରନ୍ତି? ଆଉ ଧାନ ଚାଷ କରୁଛନ୍ତି ନାଇଁ?
ଚାଷ କରୁଛୁ ଆଉ ଚାଷ ସାରିକି
ହଁ।
ପରିବା କ'ଣ କ'ଣ ଟିକେ ଲଗେଇ ଦଉଛୁ ଆଉ।
ଓକେ, ତ ଆପଣମାନେ ଯଦି ଆପଣ ମାର୍କେଟକୁ ଯଦି ମାନେ କିଛି ସାମାନ ଦରକାର ହେଲା, କୋଉଠି ଯାଉଛନ୍ତି?
କଟରିଙ୍ଗିଆ ଯାଉଛୁ।
କଟରିଙ୍ଗିଆ।
ହଁ, କଟରିଙ୍ଗିଆ ନହେଲେ ଫୁଲବାଣୀ ନହେଲେ ଗୁଛାପଡ଼ା ଯାଉଛୁ।
ଓକେ, ତ ମାର୍କେଟ ହେଲେ ଏଇଠୁ 8-10 କିଲୋମିଟର ନା?
ହଁ, ଏଇଟା ତ ଅଳ୍ପ ବାଟ ଆଉ କଟରିଙ୍ଗିଆ ଗଲେ।
8ରୁ 10 କିଲୋମିଟର ଯାଉଛନ୍ତି ମାଉସୀମାନେ କିଛି ସାମାନ ପତ୍ର କିଣିବା ପାଇଁ ହେଲେ, ସବୁ କିଛି ଦରକାର ହେଲେ। ଆଚ୍ଛା ମାଉସୀ, ଧରି ନିଅନ୍ତୁ ଏବେ ହଠାତ୍ କିନା ରାତି ଅଧରେ କାହାକୁ କିଛି ଗୋଟେ ହେଉଛି, ମେଡ଼ିକାଲ ତ ଏଇ ପାଖରେ ଆପଣଙ୍କର ନାହିଁ ନା?
ଅଛି, ମାନେ ଛୋଟିଆ ମେଡିକାଲ କଟରିଙ୍ଗିଆ ଅଛି, ବଡ଼ ମେଡିକାଲ ଫୁଲବାଣୀ।
ତ କେମିତି କ'ଣ ସୁବିଧା ହେଉଛି?
ଫୋନ ଫାନରେ।
ଗାଡ଼ି ଫାଡ଼ି ଆସୁଛନ୍ତି, ଆମ୍ବୁଲାନ୍ସ ସେସବୁ ଆସୁଛନ୍ତି ତ?
ହଁ, ଆସୁଛି।
ଯାହା ହଉ, ବହୁତ ବଢ଼ିଆ। ଆଉ ରୋଡ଼ ସାଇଡ଼୍ରେ ହିଁ ପଡ଼ୁଛି। ଏଇ ଗାଁର ନାଁଟା କ'ଣ କହିଲେ?
ସୁଲି।
ସୁଲି। ତ ବହୁତ ସୁନ୍ଦର ଗାଁଟା, ମାତ୍ର 4ରୁ 5 ପରିବାର ଅଛନ୍ତି, ଦେଖିକି ଖୁସି ଲାଗିଲା। ଛୋଟୁ, ତମେ ଇଆଡ଼େ ଆସ, ତମ ପାଇଁ ଗୋଟେ ଗିଫ୍ଟ ଆସିଛି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। କ'ଣ ଖାଇବ? ଚକୋଲେଟ୍ ଖାଇବ ନା ବିସ୍କେଟ୍ ଖାଇବ କ'ଣ? ଛୋଟୁ, ଇଆଡ଼େ ଆସ। ଡରେ ନା ଛୋଟୁ, ଛୋଟୁ। ନିଅନ୍ତୁ ମାଉସୀ, ମୋତେ ଗୋଟେ ଲୋକ ଦେଇଛନ୍ତି, ମୁଁ ଆଣିନି, ମୋ ପାଖରେ ବହୁତ ଗୁଡ଼ା ଅଛି।
ମାଉସୀ, ରଖନ୍ତୁ। ମାଉସୀ, ରଖନ୍ତୁ। ଛୋଟୁ ପାଇଁ ବି ଗୋଟେ ଅଛି। ଛୋଟୁ, ଇଆଡ଼େ ଆଇଲୁ। ଛୋଟୁ, ତମ ପାଇଁ ଗୋଟେ ଅଛି, ନିଅ। ହ୍ୟାଲୋ, ହାତରେ ଧରିଦିଅ, ଧରିଦିଅ, ଧରିଦିଅ। ଯାହା ହଉ। ଛୋଟୁ, ତମେ ପଳେଇ ଆସ। ଠିକ୍ ଅଛି ମାଉସୀ, ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲେ। ଆକ୍ଚୁଆଲି ମୁଁ ଏମିତି ବୁଲାବୁଲି ହିଁ କରେ, ତ ମୁଁ ପେଦଲ ଯାତ୍ରା କରେ, ପେଦଲ ଆଉ ଯେଉଁ ଲୋକମାନଙ୍କୁ ଲିଫ୍ଟ ନେଇକି ମୁଁ ପୁରା ଭାରତ ଯାତ୍ରା କରିସାରିଛି ଅଲରେଡ଼ି। ଆଉ ଏବେ ଏମିତି ଗାଁ ଗହଳି ବୁଲାବୁଲି କରେ, ତ ପୁରା ଏଣ୍ଟାୟାର ଓଡ଼ିଶାବାସୀଙ୍କୁ ଦେଖାଏ। ମାଉସୀ, କେମିତି ଅଛନ୍ତି? ଏଇଭଳିଆ। ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ବହୁତ ଖୁସି ଲାଗିଲା ମାଉସୀ ଆପଣମାନଙ୍କ ସହିତ କି ଆପଣ ଏଇଭଳିଆ ଜାଗାରେ ରହିକିରି ମଧ୍ୟ ବହୁତ ଖୁସି। ଆଚ୍ଛା, ଏଇ ଜାଗାରେ ଇଲେକ୍ଟ୍ରିସିଟି ଅଛି, ଲାଇକ୍ କରେଣ୍ଟ? କରେଣ୍ଟ ସବୁ ଅଛି ନା? ଯାହା ହଉ, ବହୁତ ବଢ଼ିଆ କଥା। ଆଉ ଖୁସି ଲାଗିଲା କି ଆମେ ଆକ୍ଚୁଆଲି ମାଉସୀ, ଆଜିକାଲି ସମସ୍ତେ ବହୁତ ବଡ଼ ବଡ଼ ସବୁ ଟାଉନରେ ରହୁଛନ୍ତି, ତାଙ୍କ ପାଖରେ ସବୁ କିଛି ଥାଉଛି, ସବୁ କିଛି ଥାଉଛି, ତାପରେ ବି ଲୋକ ଆହୁରି କମ୍ପ୍ଲେନ୍ କରୁଛନ୍ତି କି ଆମ ପାଖରେ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ। ମାଉସୀ, ନିଅ। ଛୋଟୁ, ଏଇଟା ତମ ପାଇଁ ଅଛି, ନିଅ। ତମେ ପଳେଇ ଯାଉଛ ଛୋଟୁ, ଆଉ ଆମକୁ ଛାଡ଼ି ଦେଇ ପଳଉଛ। ଚାଲ, ମୋ ସହିତ ପଳେଇ ଯିବା। ଚାଲ ଛୋଟୁ।
କହିଲୁ ନାହିଁ ତମ ଗାଁ ଟିକେ।
ରୁହ ରୁହ, ମାଉସୀ ଗୋଟେ ରହିଗଲେ। ହଁ, ମୁଁ ମାଉସୀ ଏଇ ଆପଣଙ୍କ ଗାଁ ପାଖରୁ 60-70 କିଲୋମିଟର ମୋ ଘର। ମୁଁ ଏଇ ଯେଉଁ ସୋରଟା ଜାଣିଛନ୍ତି, ଦାରିଙ୍ଗବାଡ଼ି?
ହଁ, କାଇଁ ଜାଣିନି।
ହଁ, ଦାରିଙ୍ଗବାଡ଼ିରୁ 30-40 କିଲୋମିଟରରେ ଆମ ଘର। ମାଉସୀ, ଏଇଟା ରଖିଦିଅନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଆପଣମାନଙ୍କ ସମସ୍ତଙ୍କ ସହିତ ମିଶିକିରି। ମାଉସୀ, କୁଇ ଭାଷା ତ ଜାଣିଥିବେ?
ଆମେ ସବୁ କନ୍ଧ, ଆମର କନ୍ଧ ସବୁ।
ଓକେ, କୁଇ ଭାଷାରେ କିଛି ଟିକେ କୁହନ୍ତୁ। ହଁ ମାଉସୀ, ଏଇଠି ବସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ। ହଁ, କୁଇ ଭାଷାରେ ଟିକେ କୁହନ୍ତୁ ତ। ହଁ, ଓଡ଼ିଆ ତ ଜାଣିଛନ୍ତି।
ଓଡ଼ିଆ ବି ଜାଣିଛୁ, କନ୍ଧ ବି ଜାଣିଛୁ।
ଓକେ। ତ ଆମର ଯୋଉ ଓଡ଼ିଶାର ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଆମେ ତାଙ୍କୁ କହିବା କେମିତି ଅଛନ୍ତି, କୁଇରେ କ'ଣ କହିବେ?
କଣ କହିବେ? କେନେ ଅସୁ ଆଜ୍ଞା?
ଇସିଂ ମାଞ୍ଜେରୁ ବୋଲି କହିବେ।
ଆଁ?
ଇସିଂ ମାଞ୍ଜେରୁ ବୋଲି କହିବେ।
ଇସିଂ ମାଜେରୁ। ଆଉ ସମସ୍ତଙ୍କୁ ନମସ୍କାର।
ଜୋହାରି କହିବେ।
ଜୋହାରି। ଓକେ, ତ ଆଉ କ'ଣ କିଛି ଟିକେ କୁହନ୍ତୁ। ଆଁ?
ନେ ପାଇଜନ ପୁଅ ନେକି ମାଞ୍ଜେ ନା ଜୋହାରି କହିବେ।
ଏଇଟା କ'ଣ କହିଲେ ଓଡ଼ିଆରେ?
ମାନେ, ଓଡ଼ିଆରେ?
ହଁ?
ମାନେ ପୁଅ ଆମ ସାହି ଆଡ଼େ ଆସୁଛ କି ବୁଲିବାକୁ, ଭଲ ଅଛ କି ପୁଅ, ଜୁହାର କହିବେ।
ଓକେ, ତ ଆଚ୍ଛା, ମୋ ସହିତ ଏବେ ମୁଁ ଏବେ ଆପଣଙ୍କ ସହିତ ସମସ୍ତଙ୍କ ମିଶିଲି, ସମସ୍ତଙ୍କ ସହିତ ମିଶିଲି, ମୋତେ ବହୁତ ଖୁସି ଲାଗିଲା।
ହଁ, ଆମକୁ ବି ଭଲ ଲାଗିଲା।
ହଁ, ତ ଆପଣ ମାନେ ଆପଣଙ୍କୁ ଖୁସି ଲାଗିଲା, ତ ଆପଣ ସେଇଟାକୁ କୁଇରେ ଟିକେ କହିଲେ କେମିତି କ'ଣ କୁଇରେ? ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମାନେ ପୁଅ ତମେ ଭଲ ଆରେ ଓଡ଼ିଆ।
ହଁ, ହଉ, କୁହନ୍ତୁ, କୁହନ୍ତୁ।
ଖାଲି ଓଡ଼ିଆ ଆସୁଛି।
ଠିକ ଅଛି, କୁଇରେ କୁହନ୍ତୁ।
କୁଇରେ?
ହୁଁ।
ଖାଲି ତ ଓଡ଼ିଆ ଆସୁଛି।
ଓକେ।
ବାଇ ବାଇ।
ବାତେରୁନା ଆନ୍ତି ବୋଲବୁ ଆମେ।
ଆଚ୍ଛା, ଏମିତି ବୋଲିବୁ। ଓକେ, ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା। ମାଉସୀମାନଙ୍କ ସହିତ ବହୁତ ସୁନ୍ଦର କଥାବାର୍ତ୍ତା ହେଲା ପରେ ମୁଁ ଏବେ ମାଉସୀମାନଙ୍କର ଘର ଦ୍ୱାରା ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଆପଣମାନେ ଦେଖିପାରୁଥିବେ, ଘର ଯାକ ସବୁ ଦେଖିବା ପାଇଁ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଅଛି। ମାଉସୀ, ଏଇସବୁ କ'ଣ ସବୁ ଏଇସବୁ କଳାରେ?
କଳାରେ ଇଏ କରୁଛୁ।
ଏସବୁ ମାଟି, ତା ଉପରେ କ'ଣ ଏଇଟା? ମାଟି ଉପରଟା କ'ଣ?
କଳା।
କଲରଟା?
ନାଇଁ, କଳା ଏକା। ଇଏ ଟ୍ୟୁବ ପୁଡ଼େଇକି ଘଷା ହେଇଛି।
ଆଚ୍ଛା।
ସିମେଣ୍ଟ ମିଶେଇକି ସେଟା ଘଷା ଯାଇଛି।
ଆଚ୍ଛା, ଏଇଟାରେ ଟ୍ୟୁବ ଆଉ ସିମେଣ୍ଟ ମିଶେଇକି ଘଷା ହେଇଛି ନା? ଦେଖନ୍ତୁ।
ଟ୍ୟୁବ ଯୋଉ ନିଆଁରେ ଯୋଉ ପୋଡ଼ା ହବନି, ସେଟା କଳା ବାହାରିବ।
ହଁ ହଁ ଓକେ।
ସେଟା କଳାଟାକୁ ବାଟିକି ସେଟା ସିମେଣ୍ଟ ମିଶିକି ପତ୍ର ପଟେ ଘଷାଯିବ।
ଓକେ, ତ ଏଇଗୁଡ଼ା ସବୁ ମାଟିରେ ତିଆରି ହେଇଛି ନା?
ହଁ, ଏଇଟା ମାଟିରେ ହିଁ ତିଆରି ହେଇଛି।
ଦେଖନ୍ତୁ, ବହୁତ ପୁରୁଣା ସବୁ ଘର, ଏଇଭଳିଆ ସବୁ ହେଇଛି ମାଉସୀମାନଙ୍କର ଘର। କେତେ ଆଁ? ମାଉସୀ ଦେଖନ୍ତୁ, ମଣିଷରେ ମାନେ ଆଜିକା ଟାଇମରେ କେହି ଗରିବ କିଛି ନୁହଁ, ମନ ଖୁସି ଥିବା ଦରକାର, ନିଜ ପରିବାର ଖୁସିରେ ରହିବା ଦରକାର। ଦେଖନ୍ତୁ, ଆପଣ ଏତେ ଖୁସିରେ ଅଛନ୍ତି, ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ମୁହଁରେ କେତେ ଖୁସି ଅଛି କି।
ଆମେ ସଦାବେଳେ ଏମିତି ଖୁସିରେ ହିଁ ଥିବୁ। ଖାଲି ଆରେ ଆମେ ଖାଇବା ପାଇଲେ କି ନ ଆମେ ଜଣକୁ ଦେବା କି, ଆମେ ଖୁସି ଥିଲେ ସମସ୍ତଙ୍କୁ ଖୁସି ବାଣ୍ଟି ପାରିପାରିବା।
ବିଲକୁଲ, ଖୁସିରେ ରହିଲେ ସବୁ କିଛି ହବ।
କିଛି।
ହଁ, ସେ ଛୋଟ ଘର ହଉ, ବଡ଼ ଘର ହଉ।
ଘର।
ଖାଇବା ଥାଉ କି ନଥାଉ, ମନ ଖୁସି ଥିଲେ ସବୁ କିଛି ଖୁସି।
ବିଲକୁଲ। ଆମର ବି ଗାଁ ଯେତେବେଳେ ଆମର ବି ଥିଲେ, ଆମର ବି ସେଇ ମାଟି ଘର ହିଁ, ଆମେ ବି ସେଇଭଳିଆ ଘରୁ ହିଁ ଆସିଛୁ ମାଉସୀ। ଆଉ ଆପଣମାନଙ୍କ ସହିତ ମିଶିକି ବହୁତ ହି ବଢ଼ିଆ ଲାଗିଲା।
ଏଇଟା ସାନ ଭାଇଙ୍କର।
ଓକେ, ଏଇଟା ସାନ ଭାଇଙ୍କର।
ହଁ, ବଡ ଭାଇଙ୍କର ଏଇଟା।
ଆଚ୍ଛା।
ମଝିଆ ଭାଇଙ୍କର ସେଇଟା।
ଓକେ।
ଆଉ ମଝିଆ ଭାଇଙ୍କର ସେଇଟା ଲାଷ୍ଟ। ସେ ଡିପୋରେ ଅଛି।
ଯାଉ। ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା। ହ୍ୟାଲୋ ଛୋଟୁ, ଆସ ମୋ ସହିତ ପଳେଇ ଯିବା ଆମ ଘରକୁ, ଆସ।
ସେ ତ ଦେଖିକି ଡରି ପକଉଛି।
ଏ ଗାଁଟା ଦେଖିବା ପାଇଁ କୋଉ ଭଳିଆ ଅଛି, ଆଉ ଗୋଟେ ପରିବାର ରହୁଛନ୍ତି ବୋଲି ସେ ମାଉସୀ ମାନେ କହୁଥିଲେ। ଏଇଭଳିଆ କିଛି ଅଛି, ଆପଣ
ତମକୁ ଆହୁରି ବିସ୍କେଟ୍ ମିଳିବ, ଚାଲ ମୋ ସହିତ ଯିବା। ହଁ, ଆସିଯାଅ ଆସିଯାଅ।
Ba ena e namu. Ba ena nu namu beda nate ba ya e dada bole.
Okay, ହଉ ମାଉସୀ, ବହୁତ ବହୁତ ଧନ୍ୟବାଦ। ହେଲା, thank you, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ମାଉସୀମାନଙ୍କର ଘର ଦ୍ୱାର, ମାଉସୀମାନଙ୍କ ସହିତ ତ ଆମେ ମିଶିଲେ, ନିହାତି ଭାବରେ କମେଣ୍ଟସ୍ କରିବେ। ଗୋଟେ ମିନିଟ୍ ଖାଲି। ସାର୍ ନମସ୍କାର। ଆଉ କେମିତି ଅଛନ୍ତି? ହଉ, ମୁଁ
ଆସନ୍ତୁ ଭାଇ, ଟିକେ ଆସନ୍ତୁ।
କୁଆଡ଼େ? ଚପଲ ବାହାର କରିଦେ।
ଆସନ୍ତୁ, କିଛି ହବନି।
ଆରେ ଆରେ ଆରେ,
ଥଣ୍ଡା ଫଣ୍ଡା ଗୋଟେ ପିଅନ୍ତୁ।
ନାଇଁ, ନାଇଁ, ଏବେ ମୁଁ ମୋ ବ୍ୟାଗରେ ଆହୁରି କେତେ ଗୁଡ଼ା ଅଛି, ଯଦି ଦେଖିବ ମୁଁ ଦେଖେଇଦେବି।
ପାଣି।
କିଛି ଆବଶ୍ୟକ ନାହିଁ ସାର୍, କିଛି ଆବଶ୍ୟକ ନାହିଁ, ସତରେ ସବୁ ଅଛି ମୋ ବ୍ୟାଗରେ, କିଛି ଆବଶ୍ୟକ ନାହିଁ।
ଜଷ୍ଟ ଟିକେ ହେଲା, ମୋ ସାଙ୍ଗ ପିଲା ଗୋଟେ ବଡ଼ ଫ୍ୟାନ୍ ତମର।
ହଁ। କେମିତି ଅଛ ଭାଇ କୁହ?
ଭଲ ଅଛି, ଆପଣ?
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
କଲ୍ କର, ସେ ଆସିକି କହୁଥିଲା। ଭାଇ, ଟିକେ ମୋ ସାଙ୍ଗ ପିଲା ଟିକେ ନେଇକି ଆସୁଛି ଭାଇ, ଟିକେ ହେଲା। ହଉ, ଏଇଟା।
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ଯାଇଥିଲି।
ଭିଡ଼ିଓ ଦେଖୁଥିଲି, ଓର୍ମା ଯାଇଥିଲ ନା କୁଆଡ଼େ ଯାଇଥିଲ?
ହଁ, ଏଇ ଯୋଉ କାଟରିଂ।
ଇଏ ଠିକ୍ ଅଛି, ଦେଖିଲେ ମୁଁ ସେଠି ଆଉ ବ୍ଲଗ ବନେଇଲେ।
କାଟ୍ରାମାଲା, ହଁ। ହଁ।
ନା, ଗୋଟେ ପାଞ୍ଚରେ ପକେଇଦେ ସେଇଟା ଟ୍ୟୁବଲେସ୍ର।
ହଁ, ପକେଇଦବା, ପକେଇଦବା। ଏ ଆସନ୍ତି ଗୋଟେ ବହୁତ ଦିନ ପରେ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ନାଇଁ, ଯାହା ହଉ, ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ। ଥଣ୍ଡା ଫଣ୍ଡା ଟିକେ ପିଅ।
ନାଇଁ, ମୁଁ ଏବେ ପିଇକି ଆସିଛି, କିଛି ନାହିଁ, କିଛି।
ବିସ୍କେଟ ଫିସ୍କେଟ କଣ ଖାଆନ୍ତୁ?
ସାର୍, ମୋ ବ୍ୟାଗରେ ଏବେ ବହୁତ ଗୁଡ଼ା ଅଛି, ମୁଁ
thank you ଭାଇ।
ସାର୍, ଆବଶ୍ୟକ ନାହିଁ, ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନାଇଁ।
ମୁଁ ବହୁତ ଖୁସିରେ ଦେଇଛି।
ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଶୁଣନ୍ତୁ।
ନାଇଁ।
ନହେଲେ ଆପଣ ଫୋନ୍ ପେ ନମ୍ବର କୁହନ୍ତୁ।
ଆରେ କିଛି
ଆମେ ବି ଇଏ କରୁନୁ, ଆମେ ପୁଅ ବୋଲି ଦେଲୁ। ଆଉ ତମେ ତ କହିଲ ଜିନିଷ ନେବିନି କହିଲ।
ଆରେ।
ଭଲ ଲାଗିଲା କି?
ବୁଝିଲେ ନାଇଁ, ଆମେ ଖୁସିରେ ଦେଇଛୁ। ଦେଖନ୍ତୁ, ଆମେ ବହୁତ ମାନେ ହୃଦୟ ସାରା ଖୁସିରେ ଆପଣଙ୍କୁ ଗୋଟେ ମାନେ ଦେଲୁ।
ନାଇଁ କହିଲ।
ବହୁତ ଖୁସି ଲାଗିଲା।
ସବୁ କିଛି ଅଛି ପାଖରେ।
ବସ।
ବସ ବସ।
ଆମ ପୁଅ ବୋଲିକି ଦେଲୁ ଖୁସିରେ।
ହଁ, ବସ ବସ, ବସ। ଆମ ପୁଅ ବହୁତ ଖୁସି ତମ ଉପରେ।
ହଁ, କାଲି ତ ଦେଖଉଥିଲ ମତେ ଫଟୋ।
ଏତେ ଖୁସି ଯେ କହିଲେ ନା, କାଲି ରାତି ସାରା ମତେ କହିଲା, ବାବା ଆଉ ସେ ଭାଇ ଆସିଲେ ଆମେ କିଛି ଇଏ କରିବା, ଏମିତି ସେମିତି କମ ବୋଲି। ହଉ, ଠିକ ଅଛି।
ଡାକିବା। ଆଉ ମମି କଣ କରିବା? ମୁଁ କହିଲି ଭାତ ଖୋଇବା।
ସେ ମୋତେ ସେତେବେଳେ ହିଁ ଦେଖାଇଲେ, ଭାଇ ଆମ ଘରେ ଟିକେ ଭାତ ଖାଇକି ଯିବ, ଭାତ ଖାଇକି ଯିବ। ମୁଁ କହିଲି ଖାଇକି ଆସିଲି ତ। ମୁଁ କହିଲି ନାଇଁ, ଆପଣ ଡାକିଲେ। ସେ ମୋତେ ସେତେବେଳେ କୋଲ୍ଡ ଡ୍ରିଙ୍କ ଦେଇକି, ମୁଁ କହିଲି ଭାଇ ଆବଶ୍ୟକ ନାହିଁ। ନାଇଁ ଭାଇ, ନ ନେଲେ ମୋତେ ଖରାପ ଲାଗିବ। ମୁଁ ତାପରେ କୋଲ୍ଡ ଡ୍ରିଙ୍କ ନେଇକି ଯାଇଥିଲି।
ମମି ବାବା ନାହାନ୍ତି।
ହଁ, ମୋତେ କହିଥିଲେ, କହିଲେ ତ ମୁଁ କହିଲି ଠିକ୍ ଅଛି, ମୁଁ ଆସିଲା ବେଳେ ଡେଫିନେଟଲି ମୁଁ ଏଇ ରୁଟ୍ରେ ହିଁ ତ ଯିବି ଆଜି।
ବସ ବସ ବସ, ସେ କାହାକୁ ଡାକି ଯାଉଛି।
ଯାହା ହଉ ସାର୍, ଧନ୍ୟବାଦ। ଆଉ ଆସିଗଲେ ତ? ଆଉ ଭାଇ କେମିତି ଅଛନ୍ତି କୁହନ୍ତୁ?
ଭଲ ଭଲ।
ଯାହା ବହୁତ ବଢ଼ିଆ ଲାଗିଲା।
ହଁ, ତମ ମୋବାଇଲ ଟିକେ ଦିଅ ତ। ଏ ମା, କେମିତି ଭଲ?
200 ଟଙ୍କା ଦେଇଦେଇଛି ନା, ଦେଇ ସାରିଲି, ପଇସା ଦେଇ ସାରିଲି।
ଆରେ ଆରେ।
ରହିବେନି ତ କହିଲେ ରାତିରେ?
ନାଇଁ କରୁଛନ୍ତି ପରା।
ନାଇଁ ସାର୍, ଆପଣଙ୍କ ଭଲ ପାଇବା ମିଳିଲା, ବାସ୍ ବହୁତ ବଡ଼ କଥା।
ଆମ ପୁଅ ତ ରାତି ଶୋଉନି ପରଦିନଠୁ। ପରଦିନଠୁ ଶୋଉନି।
କ'ଣ ପାଇଁ?
ଇଆଡ଼େ ଆଇଲେ ମୁଁ ଡାକିବି ମମି, ଇଆଡ଼େ ଆଇଲେ ମୁଁ ଡାକିବି ବୋଲି ଲଗେଇଛି।
ଆମେ କାଲି ଏକା ଦେଖିଲୁ ଯେ ବସ୍ ଷ୍ଟାଣ୍ଡରେ
ଦେ, ଉଠା ଉତରା ଦୁଇଟା ଉଠା। ହଁ, ମାରିଦିଅ ସମସ୍ତଙ୍କ ସହିତ ଏମିତି ଆସିଲା ବେଳେ।
ଠିଆ ହୁଅ, ଠିଆ ହୁଅ।
କନ୍ଧମାଳ ର ଗୋଟେ ସୁନ୍ଦର ଗାଁରେ ମାଉସୀମାନଙ୍କ ସହିତ ମିଶିବା ପରେ ଆମେ ଏବେ ଯାଉଥିଲୁ ଆଉ ଗୋଟେ ଟୁରିଷ୍ଟ ଏରିଆକୁ। ଆଉ ଯିବା ରାସ୍ତାରେ ଜଣେ ଭାଇ ଫୋନ୍ କରିଥିଲେ, କହିଲେ ଭାଇ ଆମର ବାପା ମା ଅପେକ୍ଷା କରିଛନ୍ତି, ତମେ ଆମର ଏଇ ରୁଟ୍ରେ ଯିବ ଆଉ ଆସିଲା ବେଳେ ପ୍ଲିଜ୍ ଆମ ସହିତ ଟିକେ ଦେଖା କରିକି ଯିବ। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଆସିଥିଲି। ବାକି ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ଥିଲେ ଭାଇ, ଏତେ ବଢ଼ିଆ ଲୋକ, କ'ଣ କହିବି, ମାନେ ମୋତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋତେ ସେ ତାଙ୍କ ଦୋକାନରୁ ବିସ୍କେଟ୍, ମିକ୍ସଚର୍, ସ୍ନାକ୍ସ ସବୁ କିଛି ଦେଉଥିଲେ।
ମୁଁ କହିଲି, ମ୍ୟାଡ଼ାମ୍, ମୋ ପାଖରେ ସବୁ ଅଛି, ଯଦି କହିବେ ମୁଁ ଆପଣଙ୍କୁ ଆହୁରି ଦେଖେଇଦେବି ମୋ ବ୍ୟାଗ୍ ଖୋଲିକିରି। ତାପରେ କହିଲେ, ନହେଲେ କୋଲ୍ଡ ଡ୍ରିଙ୍କସ୍ ତ ଟିକେ ପିଇଦିଅ। ମୁଁ କହିଲି, ନାଇଁ ନାଇଁ ମ୍ୟାଡ଼ାମ୍, କିଛି ଆବଶ୍ୟକ ନାହିଁ, ଆପଣଙ୍କ ଭଲ ପାଇବା ମିଳିଲା ମୋତେ ସେତିକିରେ ଖୁସି ଲାଗିଲା। ତାପରେ ମୋତେ ସେ କିଛି ଫାଇନାନ୍ସିଆଲି ବି ହେଲ୍ପ କଲେ। କହିଲେ, ତୁମେ ତ ବିସ୍କେଟ୍ ମିକ୍ସଚର କିଛି ତ ନେଉନ, ଆଉ ଏଇଟା ଆମ ତୁମେ ବି ମାଗିନ, ଆମ ତରଫରୁ ଆମେ ଖୁସିରେ ଦେଉଛୁ ବାପା ମା ହିସାବରେ। ବହୁତ ବଢ଼ିଆ, ହନେଷ୍ଟଲି ଯଦି କହିବି, ଏତେ ବଢ଼ିଆ ଲୋକ ଲାଗିଲେ, ବହୁତ ବଢ଼ିଆ ଲାଗିଲା। ସାର୍ ମ୍ୟାଡ଼ାମକୁ ଧନ୍ୟବାଦ। ବାକି ଆମେ ଚାଲିଲୁ ଆଉ ଗୋଟେ ସୁନ୍ଦର ଡେଷ୍ଟିନେସନକୁ।
ସ୍ୱପ୍ନଟା ପୂରଣ ହେଲା।
ଆରେ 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 ଆରେ, ସ୍ୱପ୍ନ କ'ଣ, କିଛି ନାହିଁ।
ନାଇଁ ନାଇଁ, ମୁଁ ଭାବିଥିଲି
ଟିକେ ମୋ ଫୋନଟା
ତମର ଯୋଉଟା କୋଉଠି ବୁଲୁଥିଲ କହିଲ, ଗୋଟେ ବାହାରକୁ ଯାଇଥିଲ, ସେ ଗାଡ଼ିରେ ଯୋଉ ରାଉଣ୍ଡିଂ ମାରୁଥିଲ ପଡ଼ିଆରେ।
ହଁ।
ସେଇଠୁ ଦେଖି ଦେଖି ମୁଁ ଯାଉଛି ହିମାଚଳ ବି ତମର ସେଇଟା ଫୁଲ୍ ଟ୍ରିପ୍ ସବୁ ଯାକ ଦେଖୁଛି।
ଯାହା ହଉ ଆଜ୍ଞା, thank you so much.
ଏମିତି ହେଇକି।
ଭଲ ଅଛନ୍ତି?
ହଁ, କେତେ ଛୋଟ ପିଲାଟେ କେତେ ଷ୍ଟ୍ରଗଲ୍ କରି 33 କିଲୋମିଟର ପାହାଡ଼ ଯୋଉ ଚଢ଼ିଥିଲ। ଆମର ଫ୍ୟାମିଲି ଯୋଉଦିନ ଦେଖେଇଲି, ଆମର ଚାରିଟା ମୋବାଇଲ ସବୁ ଯାକ ଖାଲି ଦେଖିକି ଚାଲୁଛି ଆପଣ ବି ୟୁଟ୍ୟୁବ।
ଆରେ ଆରେ ଆରେ, ଯାହା ହଉ। Sir, nice to meet you. ଆପଣଙ୍କ ନାଁଟା ସାର୍?
ମୋର ନାଁ ହେଉଛି ହିମାଂଶୁ ସାହୁ।
ଆଉ ଆପଣଙ୍କ ଘରଟା?
ଘର ହେଉଛି ଫିରିଙ୍ଗି ଆଗକୁ ରତଙ୍ଗ। ଆଉ ମୁଁ 2 ଘଣ୍ଟା ହେଲା ଆସିକି ଜଗିଛି ଆପଣଙ୍କୁ ଏଠି।
2 ଘଣ୍ଟା ହେଇଗଲାଣି?
2 ଘଣ୍ଟା ହେଲା ଜଗିଛି, ଆସିକି ଟିକେ କେମିତି ସାକ୍ଷାତ ହେବି। ଆଉ ତମର ଯେଉଁ ଭିଡ଼ିଓ ଯାକ ଦେଖୁଛି, 33 କିଲୋମିଟର ପାହାଡ଼କୁ ଚଢ଼ିଥିଲ।
ଆଚ୍ଛା, ସେଇଟା ହେଉଛି ଶ୍ରୀଖଣ୍ଡ ମହାଦେବ।
ହଁ, ଶ୍ରୀଖଣ୍ଡ ମହାଦେବ ସେଇଟା ବହୁତ। ତାପରେ ତମେ ଯାଉଥିଲ ଦୌଡ଼ି ଧରିକି, ତମ ପଛରେ ଯିଏ ଆସିଥିଲେ 2 ଜଣ ପଡ଼ିଗଲେ।
ଆଜ୍ଞା।
ସେଇଟା ବି ଦେଖିଛି। ଆଉ ଗୋଟେ ଏପଟେ ଦିଲ୍ଲୀ ସାଇଡ଼୍ ନା କେଉଁ ସାଇଡ଼୍ ଯାଇଥିଲ, ଗୋଟେ ଗାଡ଼ିରେ ବୁଲୁଥିଲ, ସିଏ ବି ମହାଟ୍ରଗଲ ଥିଲା। ଏମିତି ବୁଲିକି ଦେଖୁଛି, ତମର ମନ ରହିଲାନି, ସେଥିପାଇଁ ମୁଁ ନାଇଁ ଯାଇକି ଭେଟ।
ହେଲେ ଏବେ ଆପଣ କୋଉଠୁ ଆସିଲେ?
ମୁଁ ଫିରିଙ୍ଗିଆ ରତଙ୍ଗ, ସାରଙ୍ଗଗଡ଼ ପାଖରୁ।
ଆଉ ତ ଏଇଠୁ ସେଇଠି କେତେ କିଲୋମିଟର ହବ?
35-40 କିଲୋମିଟର ହବ।
40 କିଲୋମିଟର ସାର୍ ଆସିଛନ୍ତି ଦେଖା କରିବା ପାଇଁ।
ଖାଲି ଭେଟ ହେବା ପାଇଁ।
ଆକ୍ଚୁଆଲି ସାର୍ ମୋତେ ଡାକୁଥିଲେ ତାଙ୍କ ରୁଟ୍ରେ ଯିବା ପାଇଁ, ଯେଉଁ ଫିରିଙ୍ଗିଆ ଆଉ ସାରଙ୍ଗଗଡ଼, ସେଇ ରୁଟ୍ଟା।
ସାଡ଼ିକା ଭିତରେ ଗୋଟେ ଶିବ ମନ୍ଦିର ଅଛି, ସେଠି ଟିକେ ଆପଣ ଯାଇଥାନ୍ତେ ଭଲ ହେଇଥାନ୍ତା।
ଯିବା ଆଜ୍ଞା, ନିହାତି ଭାବରେ ନେକ୍ସଟ ଟାଇମ୍ ଯିବା, ଯେତେବେଳେ ବି ଟାଇମ୍ ହବ।
ଫ୍ଲାଇଟ୍ ଟିକେଟ୍ ମାନସ ସାର୍।
ହଁ।
ମାନସ ସାର୍ ଚଣ୍ଡିଗଡ଼।
ହଁ, ମାନସ ସାର୍।
ହଁ।
ଆଚ୍ଛା, ଫ୍ଲାଇଟ୍ ଟିକେଟ୍ ଭିଡ଼ିଓ ଦେଖିଦେଇଛନ୍ତି?
ହଁ, ସବୁ ଦେଖିଛି। ସିଏ ଗୋଟେ ଫ୍ଲାଇଟ୍ ଟିକେଟ୍ କରିଦେଇ ମାନସ ସାର୍ ତାଙ୍କ ପୁଅ ଭଳିଆ କରିଛନ୍ତି, ତାଙ୍କର ପୁଅ ଭଳିଆ, ତାଙ୍କର ମିସେସ୍ ବି ସବୁ। ଆଉ ଟିକେ ଗୋଟେ ଦେଖିଥିବୁ, ବନ୍ଦାପନା କରିଛନ୍ତି।
ହଁ, ମୁଁ ଦେଖିଥିବି, ମୁଁ ଭିଡ଼ିଓ ଦେଖୁଛି, ବୁଝିଲେ।
ମାନସ ସାର୍କୁ ଏତିକି ମୁଁ କହିବି, ମାନସ ସାର୍କୁ କୋଟି ଦଣ୍ଡବତ ଦେବି, କାହିଁକି ଯେହେତୁ ମୁଁ ଦେଖୁଛି ଆପଣ ଓଡ଼ିଶାର, ମାନସ ସାର୍ ବି ଓଡ଼ିଶାର। ମାନସ ସାର୍ ଯେଉଁଭଳିଆ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବୋଲି ମାନସ ସାର୍କୁ ସାଲୁଟ୍। ସାଲୁଟ୍ କ'ଣ, ମୁଁ ତାଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ମୁଁ କରିବି।
ଯାହା ହଉ।
ଏତିକି ମାନସ ସାର୍, ଏତିକି ସେ ଭାଇକି ଆମର ଦୟା ରଖିଥାନ୍ତୁ। ଯେତେବେଳେ ଗଲେ ମାନସ ସାର୍ ଆପଣ ଦେବ ଭାଇକି ଟିକେ ହେଲ୍ପ କରୁଥିବେ।
ଆପଣ ତ ଦେଖିଥିବେ। ମାନେ ଯେତେବେଳେ ବି ଚଣ୍ଡିଗଡ଼ ଗଲେ।
ହଁ, ଚଣ୍ଡିଗଡ଼ ସେଇଟା ଦେଖୁଛି ମୁଁ, ଯେତେବେଳେ ଦୁଇଥର ଗଲଣି ସେଟା ବି ଦେଖୁଛି ମୁଁ। ଯେତେବେଳେ ଗଲେ ମାନସ ସାର୍ ଆପଣଙ୍କୁ ହେଲ୍ପ କରୁଛନ୍ତି।
ହେଲ୍ପ କରୁଛନ୍ତି। ଆଉ ଖାଲି ହେଲ୍ପ ନୁହଁ, କିଛି ନା କିଛି।
ଖାଲି help ନୁହେଁ, ତାଙ୍କର ଯେଉଁ ଭଳିଆ ଉପହାର ଯାକ ଦେବେ, ଭୁଲି ହେବନି ଜୀବନରେ। ଆମେ ତ ଦେଖିକି ଆମକୁ ସେ ସାର୍ଙ୍କୁ ଆଉ କ'ଣ ସେ ଆପଣ କହିଲା ଭଳିଆ ଧନ୍ୟବାଦ ଛଡ଼ା କି ନମସ୍କାର ଛଡ଼ା ଯଦି କିଛି ବଡ଼ ଥାଆନ୍ତା ବୋଲେ ସେଟା ବି କରିଦେବାକୁ ଇଚ୍ଛା ଲାଗେ।
ଆଉ କ'ଣ ଯାହା ହଉ।
ଏ ସାର୍, ଦେବ ଭାଇଙ୍କ ପାଇଁ ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର ବି କରୁଛି।
Thank you, thank you, thank you.
ଆପଣ ବି ଓଡ଼ିଶା କେତେବେଳେ ଆସିବେ ସାର୍, ଆସନ୍ତୁ। ଆପଣ ମାନସ ସାର୍, ଆପଣ ବି ଯଦି ଆସିବେ ଆମ ଗାଁକୁ ବି ଆସନ୍ତୁ ଟିକେ।
ହଁ, ବିଲକୁଲ, ଆମେ ମିଶିକି ଆସିବୁ ଆଉ। ମିଶିକି ଆସିବୁ।
ଧରିକି ଆସିବେ ଟିକେ।
ମିଶିକି ଆସିବୁ ଆଉ। ହଉ, ଆପଣ ଏବେ ବାହାରନ୍ତୁ, ହେଲା, ଲେଟ୍ ହେବ ଆପଣ ଯିବା ପାଇଁ, ହେଲା, ଦେଖିକି ଯିବେ। ବହୁତ ଖୁସି ଲାଗିଲା। Nice to meet you. ସନ୍ଧ୍ୟାବେଳେ ଟିକେ ଆମେ ମାର୍କେଟ ବୁଲିବା ପାଇଁ ବାହାରିଥିଲୁ, ସେତିକିବେଳେ ଆମର ଗୋଟେ ଛୋଟ ସବସ୍କ୍ରାଇବର ଆସିଗଲେ। ଭାଇ, ତମ ନାଁଟା ଟିକେ କହିଲ?
ଆୟୁଷ।
ତମର ନାଁଟା?
ଅମିତ।
ଓକେ, କିନ୍ତୁ ଭାଇ ଗୋଟେ କଥାଟି କହିଲେ, ମୋତେ ବହୁତ ଖୁସି ଲାଗିଲା। କ'ଣ କହୁଥିଲ ଟିକେ କୁହ।
ଭାଇ, ଆପଣଙ୍କୁ ଦେଖିଥିଲି ଭାଇ ଜଗନ୍ନାଥ ମନ୍ଦିର, ବାକି ଚଢ଼ି ଯାଇପାରିଲିନି।
ଭାଇ କହୁଛନ୍ତି, ଭାଇ ତମର ଭିଡ଼ିଓ ଦେଖିଥିଲି, ଜଗନ୍ନାଥ ମନ୍ଦିରରେ ଦେଖାହବ, କିନ୍ତୁ ଭାଇ ମୁଁ ଯାଇପାରିଲିନି। क्या बात है ଭାଇ! ଚલો, ନାଇସ୍ ଟୁ ମିଟ୍ you, ବହୁତ ଖୁସି ଲାଗିଲା। ଏବେ ଦେଖାଗଲା, ଖୁସି ତ?
ହଁ ଭାଇ।
ହଁ।
ବହୁତ ଖୁସି।
ବହୁତ ଖୁସି, क्या बात है! ଚલો, nice to meet you. Okay. ସକାଳୁ ସକାଳୁ ରୁମ୍ରୁ ବାହାରିବା ଭିତରେ ଆମର ହର୍ଷ ଭାଇ ଆଉ ଆମର ନାଁଟା କ'ଣ ଭାଇ? ଓମ୍ ଭାଇ ଆସି ପହଞ୍ଚି ଯାଇଥିଲେ ଆମର ରୁମ୍ ପାଖକୁ, ଯେଉଁଠି ଆମେ ଭାଇଙ୍କ ପାଖରେ ଥିଲେ। ଆଉ ଭାଇଙ୍କ ଗାଡ଼ିରେ ବସି ଗୋଟେ 10ରୁ 15 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଗଲେ କନ୍ଧମାଳ ଆଉ ଫୁଲବାଣୀର ଅଧିଷ୍ଠାତ୍ରୀ ମା ବରାଳୀଙ୍କ ଦର୍ଶନ କରିବା ପାଇଁ।
ସେଇ ଫୁଲବାଣୀ ମାର୍କେଟ ପାଖରୁ 10ରୁ 15 କିଲୋମିଟର ତ ଡିଷ୍ଟାନ୍ସ ହେଇଥିବ ନା?
କିଲୋମିଟର ହେଇଯିବ।
ତ ଚାଲନ୍ତୁ, ଆଜି ଆମେ ଭାଇମାନଙ୍କ ସହିତ ଯିବା ଆଉ ମା ବରାଳୀଙ୍କ ଦର୍ଶନ କରିବା, ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଦର୍ଶନ କରାଇବା। ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଫୁଲବାଣୀର ଅଧିଷ୍ଠାତ୍ରୀ ମା ବରାଳୀଙ୍କ ଦର୍ଶନ କରିବା ପାଇଁ। ଆଉ ମାଆଙ୍କ ଦର୍ଶନ କରିସାରିବା ପରେ ଆମ ସହିତ ବର୍ତ୍ତମାନ ପୂଜାରୀ ମହାଶୟ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ତ ଏଇ ଯେଉଁ ମନ୍ଦିର ବିଷୟରେ, ଆମର ବରାଳ ଦେବୀ ମାଆଙ୍କର ମାହାତ୍ମ୍ୟ ବିଷୟରେ ଟିକେ ଆମ ଅଡ଼ିଏନ୍ସକୁ କିଛି କୁହନ୍ତୁ, ଓଡ଼ିଶାବାସୀକୁ।
ଏଟା ଆଜ୍ଞା ବୌଦ୍ଧ ରାଜାକୁ ହୁକୁମ ହେଲା। ହୁକୁମ ହେଲା ପରେ ମହାସିଂହ ଯାଇ ତପସ୍ୟା କରିଥିଲେ। ତପସ୍ୟାରୁ ମା ସ୍ୱପ୍ନ ହେଲା ରାଜାକୁ। ସ୍ୱପ୍ନ ହେଲା ପରେ ମା ଧରିକି ଆସିଲେ ରାଜା ସାତ ଭଉଣୀ। ସାତ ଭଉଣୀ ଧରିବା ବାଲିଗୁଡ଼ା ଗୋଟେ ରହିଗଲେ, ପାଟଖଣ୍ଡା ଆଉ ବନ୍ଦଗଡ଼ ଗୋଟେ ରହିଗଲା, ଆଉ ଏଠି ବଲସକୁମ୍ପା ଗୋଟେ ରହିଗଲେ। ଏମିତି ରହି ରହି ସାତ ଭଉଣୀ ଯାକ ରହିଛନ୍ତି। ଆଉ
ଆଚ୍ଛା, ସବୁଠାରୁ ବଡ଼ ଭଉଣୀଙ୍କୁ ମନ୍ଦିର?
ବଡ଼ ଭଉଣୀ ଆଜ୍ଞା ବନ୍ଦଗଡ଼।
ଓକେ। ତ ଏଇଠି ବଳି ପ୍ରଥାଟା କେମିତି କ'ଣ ରହୁଛି ଏଠି?
ଏଠି ବଳି ପ୍ରଥା ଆଜ୍ଞା
କାହିଁକିନା ସମସ୍ତେ କୁହନ୍ତି କି ମାନେ ଫୁଲବାଣୀର ସବୁଠାରୁ ବଡ଼ ଆଉ ସବୁଠାରୁ ମାନେ ଅଧିଷ୍ଠାତ୍ରୀ ମାତାଙ୍କ ଏଇଠି ସବୁଠୁ ବଳି ପ୍ରଥାଟା ଟିକେ ଅଧିକ ଅଛି।
ଲୋକଙ୍କର ଆଜ୍ଞା ମନସ୍କାମନା ପୂର୍ଣ୍ଣ ହେଲେ ବଳି ଦେଉଛନ୍ତି। ଆଉ
କେବେ ସେଇଟା ହୁଏ କ'ଣ?
ଆଜ୍ଞା, ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ମଙ୍ଗଳବାର ହେଉଛି। ମନସ୍କାମନା ପୂର୍ଣ୍ଣ ହେଲା ହେଲେ ବଳି ଆଣିକି ଦେଉଛନ୍ତି।
ଆଉ ଆଗରୁ କ'ଣ ଶୁଣିବା ପାଇଁ ମିଳୁଥିଲା ଏଠି କ'ଣ ମଣିଷକୁ ବି ବଳି ଦିଅନ୍ତି?
ଆଗରୁ ଆଜ୍ଞା ବହୁତ ବ୍ରିଟିଶ ଅମଳରେ ତ ମଣିଷ ବଳି ଦେଉଥିଲେ ବୋଲି ଆମେ ଶୁଣିଛୁ। ସେଟା ଆଜି ଏ ପ୍ରଥା ଏବେ ନାହିଁ ଏବେ।
ତ ମଣିଷ ପରେ ତାପରେ ମଇଁଷି ଆସିଲା।
ହଁ, ମଇଁଷି। ହଁ, ମଇଁଷି, ଶାଗ ବଳିଟା ହେଉଛି। ଆଉ
ବର୍ତ୍ତମାନ ଏବେ କ'ଣ ବଳି ଦିଆହେଉଛି?
ଶାଗ ବଳିଟା ଦିଆହେଉଛି।
ଶାଗ ବଳି?
ଛେଳି।
ଆଚ୍ଛା, ଶାଗ ବଳି ମାନେ ଛେଳି। ଓକେ। ତ ପ୍ରତିଦିନ କେତେ ଲୋକ ଭକ୍ତମାନେ ଆସନ୍ତି ମନ୍ଦିରକୁ ମିନିମମ୍?
ଏଠି ଆଉଛନ୍ତି ହଜାର ହଜାର ଲୋକ ଆଉଛନ୍ତି, ବହୁତ ଦର୍ଶନ କରି ଯାଉଛନ୍ତି ସମସ୍ତେ।
ଆଉ ମାଆଙ୍କର ମହିମା ବିଷୟରେ ଟିକେ କୁହନ୍ତୁ।
ମାଆଙ୍କ ମହିମା ତ ପ୍ରତ୍ୟେକ ଆଜ୍ଞା ମାଆଙ୍କର ତ ମୁଁ ପ୍ରତ୍ୟକ୍ଷ ଦେବୀ ମା। ଯେଉଁଠୁ ବହୁତ ବହୁତ ଦୂରରୁ କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର ସମସ୍ତେ ଆସନ୍ତି।
ସବୁଆଡ଼ୁ ଲୋକ ଆସନ୍ତି।
ଆସିକିରି ମା ମନସ୍କାମନା କରି ଯାଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ମାଆଙ୍କୁ ନା ପଡ଼ିଛି ଆଉ।
ଟାଇମରେ ଗୋଟେ ବଡ଼ ଯାତ୍ରା ଗୋଟେ ହୁଏ। ହଁ।
ଏଠା ଯାତ୍ରା ବି ହୁଏ ଏଇ ମନ୍ଦିରରେ?
ହଁ। ଯାତ୍ରା ବି ହେଉଛି।
କୋଉ ଯାତ୍ରାଟା ହୁଏ, ନାଁ କ'ଣ?
ଦଶହରା ଆଜ୍ଞା।
ଆଚ୍ଛା, ଦଶହରାକୁ ଯାତ୍ରା ହୁଏ, ମାଆଙ୍କର ବଡ଼ ଯାତ୍ରା।
ହଁ, ବଡ଼ ଯାତ୍ରା।
ଯାତ୍ରାର ନାଁଟା କ'ଣ?
ମହାନବମୀ ପୂଜା।
ମହାନବମୀ ପୂଜା। ଓକେ, ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଆମେ ଏବେ ଆସିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ମାଆଙ୍କ ଦର୍ଶନ କଲା ପରେ ପୂଜାରୀ ମହାଶୟଙ୍କ ସହିତ ବି ଆମେ କିଛି କଥା ହେଲେ, କିଛି ଜାଣିଲେ, ସେଥିପାଇଁ ଧନ୍ୟବାଦ।
ଆଜ୍ଞା।
ଆଉ ଯେଉଁମାନେ ବି ଫୁଲବାଣୀ ଆସୁଛନ୍ତି ୟା ଫିର୍ କନ୍ଧମାଳ ଆସୁଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ଏଇ ମନ୍ଦିରକୁ ଆସନ୍ତୁ ଆଉ ମାଆଙ୍କ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ଜୟ ମା ବରାଳ ଦେବୀ।
ଜୟ ମା ବରାଳ ଦେବୀ। ମା ବରାଳଙ୍କ ଦର୍ଶନ କରିସାରିବା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଫୁଲବାଣୀର ଗୋଟେ ବହୁତ ହି ସୁନ୍ଦର ଡ୍ୟାମ୍ରେ, ଯାହାର ନାଁ ହେଉଛି ପିଲା ସାଲୁଙ୍କି ଡ୍ୟାମ୍। ମାନେ ବରାଳ ଦେବୀ ମନ୍ଦିର ପାଖରୁ ମାତ୍ର ସେଇ 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଆମେ ଏବେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ ଆଣ୍ଡ ଆପଣଙ୍କୁ ଦେଖାଇବା କି ଫୁଲବାଣୀରେ ଥିବା ପିଲା ସାଲୁଙ୍କି ଡ୍ୟାମ୍ ଦେଖିବା ପାଇଁ କେଉଁ ଭଳିଆ ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଫୁଲବାଣୀର ଗୋଟେ ସୁନ୍ଦର ଡ୍ୟାମ୍ ଦେଖିବା ପାଇଁ, ଯାହାର ନାଁ ହେଉଛି ପିଲା ସାଲୁଙ୍କି। ଆପଣମାନେ ମୋ ପଛପଟରେ ଦେଖିପାରୁଥିବେ ଭ୍ୟୁଟା ଦେଖିବା ପାଇଁ କେତେ ସୁନ୍ଦର ଅଛି ଏଇ ଡ୍ୟାମ୍ଟା ଆଉ କେତେ ବଡ଼ ଅଛି ଏଇ ଡ୍ୟାମ୍ଟା। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଡ୍ୟାମ୍ର ବର୍ତ୍ତମାନ ପାଣିର କଲର୍ ଚେଞ୍ଜ ହେଇଛି। ଆଉ ପାଣିର କଲର୍ କାହିଁକି ଚେଞ୍ଜ ହେଇଛି ସେଇଟା ମୁଁ କହିବିନି, ସେଇଟା ଆପଣମାନେ କମେଣ୍ଟସ୍ କରନ୍ତୁ। କିନ୍ତୁ ଏଇ ଜାଗାକୁ ଆସିଲେ ବହୁତ ହି ସୁନ୍ଦର ହିଲ୍ ଷ୍ଟେସନର ମଧ୍ୟ ଭ୍ୟୁ ନେଇପାରିବେ। ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏପଟ ସାଇଡ଼୍ରେ ତ ଆପଣ ଦେଖିବେ ଡ୍ୟାମ୍ଟା, ଆଉ ଡ୍ୟାମ୍ର ପୁରା ପଛପଟେ ତ ହେଉଛି ପାହାଡ଼ ଗୁଡ଼ା, ସେଇଟା ବି ଗୋଟେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେମିତି ଦେଖାଯାଉଛି ସେଇଭଳିଆ ଦେଖାଯାଉଛି। ତା ସହିତ ଏପଟ ସାଇଡ଼୍ ଯଦି ଦେଖିବେ, ମାନେ ଡ୍ୟାମ୍ର ଫ୍ରଣ୍ଟରେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ପାହାଡ଼ର ଭ୍ୟୁ ଦେଖିବା ପାଇଁ ମିଳିବ। ଗ୍ରିନେରୀ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଏଇଟା ବି ଗୋଟେ ଫୁଲବାଣୀର ଭଲ ଟୁରିଷ୍ଟ ଏରିଆ, ଆଉ ଲୋକମାନେ ଆସନ୍ତି। ଏଇଠି ଡଙ୍ଗା ବି ଚାଲେ, କିଛି ଡଙ୍ଗା ଏବେ ବି ସେ ଭାଇମାନେ ସବୁ ଅଛନ୍ତି। କିନ୍ତୁ କିଛି ମୁଁ ଯେଉଁ ଭାଇମାନଙ୍କ ସହିତ ଆସିଥିଲି, ସେମାନେ ମୋତେ କହିଲେ କି ଏଇଠି ଡଙ୍ଗା ତ ଚାଲେ, କିନ୍ତୁ ଏବେ ଲାଷ୍ଟ ଟାଇମ୍ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ଜଣଙ୍କର ଡେଥ୍ ବି ହେଇଯାଇଥିଲା। ତ ସେଇଥିପାଇଁ ଯଦି ଯେକୌଣସି ଜାଗାକୁ ବି ଯାଉଛନ୍ତି ନା, ତ ପ୍ରଥମେ ସେଫ୍ଟି, ତାପରେ ସବୁ କଥା। ଏବେ ରିସେଣ୍ଟ କାଲି ଆମେ ଯାଇଥିଲୁ, କାଲି ଗୋଟେ ଜାଗାକୁ ଜଣଙ୍କର ମାନେ ସ୍ପଟ୍ ଡେଥ୍ ବି ହେଇଗଲା ଭାଇ। ତ ସେଇଥିପାଇଁ ମାନେ ୱାଟରଫଲ୍କୁ ଯିବା ପାଇଁ ଆଉ ମନ ବି ମୋର ହେଉନି। ବହୁତ ସାରା ୱାଟରଫଲ୍ ଆହୁରି ଅଛି, ବଟ୍ ସେସବୁ ଜାଗାକୁ ଯିବା ପାଇଁ ଇଚ୍ଛା ବି ହେଉନି। ବାକି ଦେଖିବା, ଆଜି ୱାଟରଫଲ୍କୁ ଯିବା ପାଇଁ ତ ପ୍ଲାନ୍ ଅଛି, ବଟ୍ କୁଆଡ଼େ ଯିବା, କ'ଣ କରିବା, ସେସବୁ ଆଇଡ଼ିଆ ନୁହଁ। ତ ଆମେ ତ ଆସି ପହଞ୍ଚିଗଲୁ ଏଇ ଜାଗାକୁ। ଚାଲନ୍ତୁ, ବର୍ତ୍ତମାନ ଏଇଭଳିଆ ସୁନ୍ଦର ଜାଗାରେ ବସି କିଛି ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଦିତ୍ୟ ଭାଇଙ୍କ ଘରେ ଆଜି ରାତିର ଡିନର କରିସାରିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ରୁମ୍କୁ। ଆଉ ରୁମ୍କୁ ଆସି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଯାଇଥିଲି। ଆଉ ସେତିକି ଭିତରେ କିଛି ଭାଇମାନେ ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ଆଜିର ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋ ରୁମ୍ ପାଖକୁ। ଆଉ ଭାଇ ତ ଗୋଟେ ବହୁତ ବଢ଼ିଆ ସୁନ୍ଦର ରୁମ୍ ଦେଇଛନ୍ତି, ଆପଣ ତ ଦେଖିଲେ। ଏଇ ରୁମ୍ରେ ଆମେ 2 ଦିନ ହେଲାଣି ଷ୍ଟେ କରୁଥିଲେ ଆଉ ବହୁତ ହି କମ୍ଫର୍ଟେବଲ୍ ଷ୍ଟେ। ବାକି ଖାଇବା ପିଇବା ସବୁ ସାର୍ଙ୍କ ଘରେ ହେଇଯାଇଥିଲା, ମାନେ ଭାଇଙ୍କ ଘରେ ବହୁତ ହି ବଢ଼ିଆ ଥିଲା। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆମେ ଆଜି ଯାଇଥିଲେ ଗୋଟେ ୱାଟରଫଲ୍କୁ ଦେଖିବା ପାଇଁ, କାଟ୍ରାମାଲା। ଆକ୍ଚୁଆଲି ଆମର ପ୍ଲାନ୍ ତ ଥିଲା ଦୁଇ ତିନିଟା ୱାଟରଫଲ୍କୁ ଯିବା ପାଇଁ, କିନ୍ତୁ କାଟ୍ରାମାଲା ସାଇଡ଼୍ରେ ଆଉ ଗୋଟେ ୱାଟରଫଲ୍ ଥିଲା। କିନ୍ତୁ ସେଇ ୱାଟରଫଲ୍ରେ ମାନେ ଆଜି ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା, ତ ସେଇଥିପାଇଁ ସେଠି ପୋଲିସ ଅଫିସର ଥିଲେ ଆଉ ଆମକୁ ଭିଡ଼ିଓ ସୁଟ୍ କରିବା ପାଇଁ ବି ଏଲାଉଡ଼ ନଥିଲା। ତ ସେଥିପାଇଁ ଆମେ ସେଠି ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲୁନୁ। ସେଠି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି।
କି କିଛି ଲୋକ ଯାଇଥିଲେ ସେଇ ଜାଗାକୁ, ମାନେ ଫଟୋ ଉଠାଇବା ସମୟରେ ତାଙ୍କର ଗୋଡ଼ ସ୍ଲିପ୍ ହେଇଥିଲା, ଯେଉଁଥିଫଳରେ ତିନି ଜଣ ଥିଲେ ତାଙ୍କେ, ତିନି ଜଣରୁ ଜଣଙ୍କର ସ୍ପଟ୍ ଡେଥ୍ ହେଇଥିଲା, ବାକି ଆଉ ଜଣଙ୍କର ଇନସିଡେଣ୍ଟ ହେଇଥିଲା, ଅଣ୍ଟା ଭାଙ୍ଗି ଯାଇଛି, ଆଉ ଜଣେ ସେଫ୍ ଅଛନ୍ତି। ତ ସେଇଥିପାଇଁ ଆମେ ସମସ୍ତେ ସବୁବେଳେ କହୁ, ଯେକୌଣସି ୱାଟରଫଲ୍କୁ ଯାଉଛନ୍ତି ଭାଇ, ସେଫଲି ଫଟୋ ୟା ଭିଡ଼ିଓସ୍ ନିଅନ୍ତୁ, because ଆପଣଙ୍କ ଲାଇଫ୍ଟା ନା ମାନେ କ୍ଷଣକ ମାତ୍ରକେ ପଳେଇଯାଏ। ମାନେ ଛୋଟ ଗୋଟେ ପ୍ରୋବ୍ଲେମ୍ ପାଇଁ ୟା ମାନେ ଗୋଟେ ଜଷ୍ଟ ଫର୍ ଫଟୋ ଆପଣଙ୍କ ଲାଇଫ୍ ପଳେଇଯାଏ। ସେଥିପାଇଁ ବହୁତ ଦୁଃଖ ଲାଗିଲା, ସେ ଜାଗାରେ ତ ଭିଡ଼ିଓ ସୁଟ୍ କରିହେଲାନି। ତାପରେ ବାକି କ'ଣ ହେଉଛି, ଆକ୍ଚୁଆଲି କ'ଣ ହେଉଛି, ଆମେ ବୁଲିବା ପାଇଁ ତ ବହୁତ ସାରା ଜାଗାକୁ ଯାଇପାରିଥାନ୍ତେ। କ'ଣ ହେଉଛି ନା, ଆମେ ଧରି ନିଅନ୍ତୁ ରାସ୍ତାରେ ଯାଉଥିବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମିଳିଯାଉଛି, ଭାଇ ଭାଇ ଟିକେ ରହିଯାଆନ୍ତୁ। ତ ମୁଁ ସବୁବେଳେ ଚେଷ୍ଟା କରେ ନା ସମସ୍ତ ଲୋକଙ୍କ ସହିତ ପ୍ରପର୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏମିତି ନାହିଁ କି ରାସ୍ତାରେ ଆପଣ ହାତଟା ଦେଖେଇଦେଲେ ମୁଁ ବି ହାତଟା ଦେଖେଇ ଦେଇକି ପଳେଇଯାଏ, ସେମିତି ନୁହଁ। ମୋତେ ଯିଏ ଯେଉଁ ଭାଇମାନେ କୁହନ୍ତି ନା, ଦେବ ଭାଇ ଟିକେ ରୁହ ଟିକେ ରୁହ, ତ ମୁଁ ରହେ, ତାଙ୍କ ସହିତ ପ୍ରପର୍ ଟାଇମ୍ ସ୍ପେଣ୍ଡ କରିକି ହିଁ ଯାଏ। କାହିଁକିନା ଆପଣମାନଙ୍କ ପାଇଁ ଆମେ ଭାଇ, ତ ସେ ଯଦି ଆମେ ଆପଣଙ୍କୁ ହିଁ ଟାଇମ୍ ଦେବୁନି ତ ଫିର୍ ମତଲବ ହିଁ ନାହିଁ ନା କିଛି। ଆପଣମାନେ ମୋତେ କନ୍ଧମାଳର ଏଣ୍ଟାୟାର କନ୍ଧମାଳ ସିରିଜ୍ରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗେ କି ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି। ବାକି ଆପଣ ତ ଦେଖିଲେ ଜଣେ ସାର୍ ଆସିଥିଲେ 40 କିଲୋମିଟର ଡିଷ୍ଟାନ୍ସରୁ, ଏମିତି ବହୁତ ସାରା ଲୋକଙ୍କ ସହିତ ମିଶୁଛି, ମୋତେ ବହୁତ ଲିଟରାଲି ବହୁତ ଖୁସି ଲାଗୁଛି। ବାକି ମୋର ପ୍ଲାନ୍ ତ ଥିଲା କି ଆଜି ଆମର ବୁଲାବୁଲି ସରିଲା ପରେ କାଲି ସକାଳେ ଆମେ ବାହାରେ ଯିବା କନ୍ଧମାଳକୁ ଛାଡ଼ି ବୌଦ୍ଧ, କିନ୍ତୁ ଯେହେତୁ ବୁଲାବୁଲି ବହୁତ କମ୍ ଜାଗା ହେଇଛି, ଆଉ କିଛି ଜାଗା ବାକି ଅଛି, ତ ସେଥିପାଇଁ ଆମେ ତା ପରଦିନ ମାନେ କାଲି ବି ଆମେ ଏଇଠି ଷ୍ଟେ କରିବା ଫୁଲବାଣୀରେ, ଆଉ କିଛି ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା। ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।